ରଥକୁ କାହିଁକି ଗଲେନି ଶଙ୍କରାଚାର୍ଯ୍ୟ? କିଭଳି ଥିଲା ନିମନ୍ତ୍ରଣ? ବିବାଦ ପରେ ମୁହଁ ଖୋଲିଲେ ସ୍ୱାମୀଜୀ। ଶ୍ରୀମନ୍ଦିର ପ୍ରଶାସନ କହିଲା ଜଗତଗୁରୁଙ୍କ ପ୍ରତି ସମ୍ମାନ ରହିଛି। ଲୁହାପଥର ଖଣି ପାଇଁ ସରକାର ପ୍ରଣୟନ କଲେ ନୂଆ ନୀତି। ଉତ୍ପାଦନର 50% ରାଜ୍ୟରେ ଥିବା ଖଣିଜ ଶିଳ୍ପକୁ ଦେବା ବାଧ୍ୟତାମୂଳକ। ତଦାରଖ କରିବେ ଖଣି ନିର୍ଦ୍ଦେଶକ। ଚେନ୍ନାଇରେ କୋଠା ଭୁଶୁଡ଼ି ପ୍ରାଣ ହରାଇଥିବା ଓଡ଼ିଆ ଶ୍ରମିକଙ୍କ ମିଳିଲା ପରିଚୟ। ଅନୁଧ୍ୟାନ ପାଇଁ ଗଲେ ଶ୍ରମମନ୍ତ୍ରୀ ଓ କମିଶନର। ସେପଟେ ଇରାକରେ ଫସିଛନ୍ତି କେନ୍ଦ୍ରାପଡ଼ା ଯୁବକ। ବିଜେଡି କବ୍ଜାରେ ବଲାଙ୍ଗୀର ଓ ଟିଟଲାଗଡ଼ ପୌର ପରିଷଦ। ବଲାଙ୍ଗୀରରେ 15 ଏବଂ ଟିଟଲାଗଡ଼ରେ 14 ୱାର୍ଡରେ ବିଜୟୀ। ପସ୍କୋ ଢିଙ୍କିଆ ପଞ୍ଚାୟତରେ 90% ମତଦାନ। ଡିସେମ୍ବର ଶେଷ ସୁଦ୍ଧା ଉତ୍ପାଦନ ଆରମ୍ଭ କରିବ ପାରାଦୀପ ଅଏଲ ରିଫାଇନାରୀ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଦେଲେ ସୂଚନା। ଦିଲ୍ଲୀରେ ଆଇଓସିଏଲ୍ ସହିତ ହେଲା ସମୀକ୍ଷା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ହାଇକୋର୍ଟରେ ତିନି ନୂଆ ବିଚାରପତିଙ୍କ ଶପଥ ଗ୍ରହଣ। ଜଷ୍ଟିସ୍ ବିନୋଦ ପ୍ରସାଦ ସ୍ଥାୟୀ, ଜଷ୍ଟିସ୍ ବିଶ୍ୱନାଥ ରଥ ଓ ସଙ୍ଗମ କୁମାର ସାହୁ ଅତିରିକ୍ତ ବିଚାରପତି ନିଯୁକ୍ତ। ଏବଂ ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ଲିଷ୍ଟ। ବିଜ୍ଞାନ ଓ ବାଣିଜ୍ୟରେ ବିଜେବି ପ୍ରଥମ ପସନ୍ଦ। ବିଜ୍ଞାନରେ 91.83, ବାଣିଜ୍ୟରେ 79.80% କଟ୍ ଅଫ୍। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରଥଯାତ୍ରାରେ ରଥ ଉପରେ ନ ଚଢ଼ିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଓଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ ପୁରୀ ଶଙ୍କରାଚାର୍ଯ୍ୟ ମନ୍ଦିର ପ୍ରଶାସନର ଚିଠି, ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ, ସେ କାହିଁକି ଗଲେନି ରଥ ଉପରକୁ, ସେ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏହା ପଛରେ ଷଡ଼ଯନ୍ତ୍ର ଥିବା ପୁରୀ ଶଙ୍କରାଚାର୍ଯ୍ୟ ଅଭିଯୋଗ କରିଛନ୍ତି। ସେପଟେ ଆଜି ପୁରୀ ଗୋବର୍ଦ୍ଧନ ପୀଠ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ରିଲିଜରେ ଦର୍ଶାଯାଇଛି, ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ତାଙ୍କ ପରିକରଙ୍କ ସହ ଶ୍ରୀଜଗନ୍ନାଥଙ୍କ ଦର୍ଶନର ଅଧିକାର ରହିଛି। ଏହି ଅଧିକାର ପୂର୍ବ ଭଳି ପରମ୍ପରା ସହିତ ଅଧିକୃତ ରହୁ, ଯେଭଳି ଆଗାମୀ ଦିନରେ ଶଙ୍କରାଚାର୍ଯ୍ୟମାନଙ୍କୁ ଏହି ଅଧିକାର ମିଳିବ। ନୂଆ ପରିଚାଳନା ଗଠନ ପୂର୍ବରୁ ଏଇଭଳି ଅଧିକାର ପତ୍ର ମୁଖ୍ୟ ପ୍ରଶାସକ ଲିଖିତ ରୂପେ ଦିଅନ୍ତୁ ବୋଲି ଗୋବର୍ଦ୍ଧନ ପୀଠ କହିଛି।
पिछले साल तक में सब कुछ था और इस साल क्या 7 से 1 हो गया। अगले साल 9 का लेबर तक 1 से 0 नहीं हो सकता था। और मैं इन लोगों से भीख मांग करके भगवान का दर्शन करने जाता। स्वस्थ परंपरा की रक्षा के लिए नींव डाली गई है। जब वो उड़िया में मुझको सुनाया गया तो मैं समझ गया कि कूटनीति क्या है। मैंने कहलवाया, इसके पीछे लिखो परिकर सहित। तब उसने कहा बिल्कुल नहीं लिख सकते, हमारे लिखवाने का, लिखने का नहीं, लिखवाया तो किसी और से गया, लिखवाने का अभिप्राय है केवल शंकराचार्य आ सकते हैं। रथ यात्रा के एक दिन पूर्व शाम को 4 बजे प्रेस कॉन्फ्रेंस में हमने बताया कि न जाने का यह हेतु है। अगर सचमुच में इस भावना से पत्र लिखा गया होता कि आप परिकर सहित आ सकते हैं तो कोई आता नहीं यहाँ पर, और अब तक आया है क्या? इसको आप षड्यंत्र नहीं समझते हैं क्या? उच्च न्यायालय ने कहा था पुरी के शंकराचार्य अकेले जाएं, या उच्च न्यायालय ने यह कहा था कि दैतापति अगर अनुमति देते हैं तो जाएं, नहीं तो अकेले भी जाने में अधिकृत नहीं है। मान्य उच्च न्यायालय के नाम पर जनता की आंखों में धूल झोंकने वाली सरकार कब तक टिक सकती है, मैं देखना चाहता हूं। योजना मुझे मालूम है, आदित्य वाहिनी को बदनाम करने का, मेरे नाम पर वहां भगदड़ मचाने का सारा अभियान था। मैंने न जा करके हजारों व्यक्तियों के जीवन के खतरे को बंद किया है।
ତେବେ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ରଥ ଉପରକୁ ନ ଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଗଭୀର ସମ୍ମାନ ରହିଥିବା ପ୍ରଶାସନ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛି। ତେବେ ମନ୍ଦିର ପରିଚାଳନା କମିଟିର ବୈଠକରେ ଅସଙ୍ଗତି ଦୂର କରିବା ନେଇ ଆଲୋଚନା କରାଯିବ ବୋଲି କୁହାଯାଇଛି।
ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଶ୍ରୀମନ୍ଦିର ପ୍ରଶାସନର ଗଭୀର ଶ୍ରଦ୍ଧା ଓ ସମ୍ମାନ ରହି ଆସିଅଛି ଓ ରହିଥିବ ମଧ୍ୟ। ରଥାରୂଢ଼ ହୋଇ ଶ୍ରୀମଦ୍ ଜଗତଗୁରୁ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିବା ସମ୍ପର୍କରେ ପ୍ରଶାସନିକ ବ୍ୟବସ୍ଥାରେ କୌଣସି ଅସଙ୍ଗତି ରହିଥିଲେ ଶ୍ରୀମଦ୍ ଜଗତଗୁରୁଙ୍କର ପ୍ରତିଷ୍ଠା ଓ ସମ୍ମାନକୁ ଦୃଷ୍ଟିରେ ରଖାଯାଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପୂର୍ବକ ତାହା ଦୂର କରାଯିବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଲୁହାପଥର ବ୍ୟବହାର କରୁଥିବା ଶିଳ୍ପ ପାଇଁ ଖୁସି ଖବର। ଏସବୁ ଶିଳ୍ପର କଞ୍ଚାମାଲ ଆବଶ୍ୟକତା ପୂରଣ ପାଇଁ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଏକ ନୂଆ ନୀତି। ଖଣି ନଥିବା ତଥା ଖଣି ଉପରେ ନିର୍ଭରଶୀଳ ଶିଳ୍ପକୁ ଷ୍ଟାଣ୍ଡ ଏଲୋନ୍ ଖଣିଗୁଡ଼ିକ ସେମାନଙ୍କ ଉତ୍ପାଦନର 50% ବିକ୍ରି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ହାଇକୋର୍ଟକୁ ଅବଗତ ମଧ୍ୟ କରାଯାଇଛି। ରାଜ୍ୟରେ ଥିବା ଖଣିଜ ଭିତ୍ତିକ ଶିଳ୍ପର କଞ୍ଚାମାଲ ସମସ୍ୟା ଦୂର ପାଇଁ ସରକାରଙ୍କର ଗେଜେଟ୍ ନୋଟିଫିକେସନ। ପୂର୍ବରୁ ଏ ସମ୍ପର୍କିତ ମାମଲାରେ ହାଇକୋର୍ଟ କହିଥିଲେ, ମିନେରାଲ କନସେସନ ରୁଲରେ ଥିବା ପ୍ରି ଏମ୍ପସନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଅଧିକାର ରାଜ୍ୟ ସରକାରଙ୍କର ରହିଛି। ନୂଆ ନୀତି ଅନୁସାରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଇବାକୁ ନୋଡାଲ ଅଫିସର ରହିବେ ଖଣି ନିର୍ଦ୍ଦେଶକ। କେଉଁ ଶିଳ୍ପ କେତେ ପରିମାଣ ଓ କେତେ ଟଙ୍କାରେ ଖଣିଜ କିଣିବେ ତାହା ନିର୍ଦ୍ଧାରଣ କରିବେ ଖଣି ନିର୍ଦ୍ଦେଶକ। ଯେଉଁ ଖଣିଜ ଭିତ୍ତିକ ଶିଳ୍ପର ନିଜସ୍ୱ ଖଣି ନାହିଁ, ସେମାନେ 3 ମାସ ପାଇଁ କେତେ ପରିମାଣର ଓ କେଉଁ ଗ୍ରେଡର ଲୁହାପଥର ଆବଶ୍ୟକ କରୁଛନ୍ତି ଖଣି ନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଜଣାଇବେ। 3 ମାସ ପାଇଁ ବିଭିନ୍ନ ଖଣିଜ ଭିତ୍ତିକ ଶିଳ୍ପର କଞ୍ଚାମାଲ ଆବଶ୍ୟକତା କେତେ ଖଣି ନିର୍ଦ୍ଦେଶକ ଅନୁଧ୍ୟାନ କରି ପ୍ରି ଏମ୍ପସନ ବ୍ୟବସ୍ଥା ଅନୁସାରେ ଷ୍ଟାଣ୍ଡ ଏଲୋନ୍ ମାଇନ୍ସ ଗୁଡ଼ିକରୁ କିଣିବେ। ତେବେ ନୂଆ ନୀତି ଅନୁସାରେ ବିଭିନ୍ନ ଶିଳ୍ପ ସଂସ୍ଥା କିଣୁଥିବା କଞ୍ଚାମାଲକୁ କେବଳ ରାଜ୍ୟ ଭିତରେ ଥିବା ସେମାନଙ୍କ ଶିଳ୍ପରେ ହିଁ ବ୍ୟବହାର କରିବେ। ଏସବୁକୁ ପୁନର୍ବାର ବିକ୍ରି, ହସ୍ତାନ୍ତର କିମ୍ବା ରପ୍ତାନୀ କରିପାରିବେ ନାହିଁ। ଏନେଇ ସେମାନେ ଖଣି ନିର୍ଦ୍ଦେଶକଙ୍କ ନିକଟରେ ଆବେଦନ ସହ ସତ୍ୟପାଠ ଦାଖଲ କରିବେ। ରାଜ୍ୟ ସରକାର ବିଭିନ୍ନ ଖଣି ଲିଜ୍ଧାରୀଙ୍କ ଠାରୁ କିଣିବାକୁ ଥିବା କଞ୍ଚାମାଲକୁ ସମାନ ପରିମାଣର କିଣିବେ। ତେବେ ଯେଉଁ ଲିଜ୍ଧାରୀ ରାଜ୍ୟର ବିଭିନ୍ନ ଶିଳ୍ପ ସଂସ୍ଥାଙ୍କୁ ସେମାନଙ୍କ ଉତ୍ପାଦନର 50% ବା ଅଧିକ ଖଣିଜ ଯୋଗାଇ ଦେବାକୁ ବୁଝାମଣା କରିଛନ୍ତି, ସେମାନଙ୍କ ଉପରେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। କେଉଁ ଖଣିରୁ କେତେ ଖଣିଜ କିଣାଯିବ ସେ ନେଇ ଖଣି ନିର୍ଦ୍ଦେଶକ ରାଜ୍ୟ ସରକାରଙ୍କ ଅନୁମତି ନେବେ। ଅନୁମତି ମିଳିବା ପରେ ଖଣି ନିର୍ଦ୍ଦେଶକ ଲିଜ୍ଧାରୀଙ୍କୁ ନୋଟିସ୍ କରି କେତେ ପରିମାଣର ଲୁହାପଥର କେତେ ଟଙ୍କାରେ କିଣାଯିବ ତାହା ଜଣାଇବେ।
ଆପଣ କହିଲେ ରିଜର୍ଭ କରିବା ପାଇଁ 35-50% ରିଜର୍ଭ କରିବା ପାଇଁ, ତ ମୁଁ ଯଦି କରେଣ୍ଟ ପ୍ରଡକ୍ସନ୍ ନିଏ ତ 35 ମିଲିୟନ ଟଙ୍କା ମୋତେ ରିଜର୍ଭ କରିବାକୁ ପଡ଼ିବ, ମୁଁ ଆଉ ଦେଇପାରିବିନି। ତାପରେ ମୁଁ ପ୍ରଡ୍ୟୁସ୍ କରିବି କିନ୍ତୁ ଦେଇପାରିବିନି, ତାପରେ ମୋର ଇକୋନୋମି କ'ଣ ହେବ?
ଏଥିରେ ଯଦି କିଛି ବିବାଦ ଦେଖାଦିଏ ତେବେ ଆଲୋଚନା ମାଧ୍ୟମରେ ପ୍ରଥମେ ସମାଧାନ କରିବାକୁ ଚେଷ୍ଟା କରାଯିବ। ଏଥିରେ ବିଫଳ ହେଲେ ଭୁବନେଶ୍ୱରରେ ଥିବା କୋର୍ଟ ବିବାଦର ସମାଧାନ କରିବେ। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି। ଇରାକରେ ଏବେ ଗୃହଯୁଦ୍ଧ ଭୟାବହ ରୂପ ନେଇଥିବା ବେଳେ ସେଠାକୁ କାମ କରିବା ପାଇଁ ଯାଇଥିବା ବହୁ ଓଡ଼ିଆ ଫସି ଯାଇଥିବା ସନ୍ଦେହ କରାଯାଉଛି। ସେମାନଙ୍କ ସମ୍ପର୍କରେ ସଠିକ୍ ଖବର ମିଳୁନାହିଁ। ନାନା ଆଶଙ୍କାରେ ରହିଛନ୍ତି ସେମାନଙ୍କ ପରିବାର ଲୋକେ।
ମା କାନ୍ଦି କାନ୍ଦି ଗୁହାରି କରୁଛନ୍ତି ମା ମଙ୍ଗଳାଙ୍କ ପାଖରେ। ବାପା ବସିଛନ୍ତି ମୂକ ଭଳି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନନ୍ଦିନୀ ନଗରର ମେଘନାଦ ମଲ୍ଲିକଙ୍କ ପରିବାର ଉପରେ ଘୋଟି ଆସିଛି ଆଶଙ୍କାର କଳା ବାଦଲ। ଏକମାତ୍ର ପୁଅ ମଦନ କାମ କରିବାକୁ ଯାଇ ଫସିଯାଇଛନ୍ତି ଇରାକ ଗୃହଯୁଦ୍ଧର ଚକ୍ରବ୍ୟୁହରେ। ମଦନ ନିଜ ଦୁଃଖ କାହାଣୀ ଫୋନ ଯୋଗେ ଜଣାଇଛନ୍ତି।
ଯୋଉ ଆମର ଦଶହରା ଚାଲିଛି, ତାପରେ ଯାଇକି ଯୁଦ୍ଧ ଆରମ୍ଭ ମାନେ ଜୋରସୋରିଆ ହବ, କିନ୍ତୁ ମାନେ ଉଠିବା ପାଇଁ ମନା କରୁଛନ୍ତି। କାହିଁକିନା ବମ୍ ବନ୍ଧୁକ ବମ୍ ଆଉ ଗୁଳି କାଲି ଠାରୁ ଚାଲିଛି, ମାନେ 1:30ଟାରୁ। କାଲି ମୁଁ ଆଜି ଫୋନ କରିଥିଲି ତ ମତେ ପୁରା ଆବାଜ ଆସୁଛି ସବୁ କିଛି। ସମସ୍ତେ ଏଠି ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଡ୍ୟୁଟି କେହି ଯାଇନାହାନ୍ତି, ଡ୍ୟୁଟିରେ ବି ଷ୍ଟ୍ରାଇକ୍ ଅଛନ୍ତି ସମସ୍ତେ। ପଞ୍ଜାବୀ ଲୋକ ଯୋଉ 4 ଜଣ ଫସିଥିଲେ, ସେ ଏପର୍ଯ୍ୟନ୍ତ ବି ଫସିଛନ୍ତି, ତାଙ୍କୁ ବି ଏପର୍ଯ୍ୟନ୍ତ ବାହାର କରିନାହିଁ।
ବାବୁ, ତାଙ୍କୁ ପଠେଇ ଦିଅ ଟିକେ ସରକାର, ତମେ ପଠେଇ ଦିଅ, ଟିକେ ପଠେଇ ଦିଅ, ତମେ ପଠେଇ ଦିଅ। ଦୁଃଖୀ ସେ ଫୋନ କରିଥିଲା, ବହୁତ ଦୁଃଖରେ ଅଛନ୍ତି। ତମେ କେମିତି ଆଣିବ ପୁଅକୁ ଦିଅ ମୋ କତିକି।
ସେହିପରି ପଟ୍ଟାମୁଣ୍ଡାଇ ଷଣ୍ଢାପଲ୍ଲୀ ଗାଁର ସୁଶାନ୍ତ ମଲ୍ଲିକଙ୍କ ପରିବାରରେ ମଧ୍ୟ ଭାଳେ। 11 ମାସ ତଳେ ସୁଶାନ୍ତ ଇରାକ ଯାଇଥିଲେ। ଆଜି ରାତି 3ଟାରେ ସେ ଘରକୁ ଫୋନ କରିଥିଲେ, ତାପରେ ଆଉ ଫୋନ ଲାଗୁନାହିଁ। ସୁଶାନ୍ତ ଇରାକର କେଉଁ ସ୍ଥାନରେ ଅଛନ୍ତି ଜଣା ପଡୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଯୁବକ ଏବେ ଇରାକ ଗୃହଯୁଦ୍ଧରେ ଫସିଯାଇଥିବା ଅନୁମାନ କରାଯାଉଛି। ତେବେ ରାଜ୍ୟ ଶ୍ରମ ବିଭାଗ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଏବଂ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ଚେନ୍ନାଇରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ିବା ଘଟଣାରେ 5 ଜଣ ଓଡ଼ିଆ ଶ୍ରମିକ ପ୍ରାଣ ହରାଇବା ଓ 3 ଜଣ ଆହତ ହେବା ପରେ ଆଜି ରାଜ୍ୟ ଶ୍ରମମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ଶ୍ରମ କମିଶନର ଶାଳିନୀ ପଣ୍ଡିତ ଚେନ୍ନାଇ ଗସ୍ତ କରିଛନ୍ତି। ମୃତଦେହଗୁଡ଼ିକୁ ଓଡ଼ିଶା ଆଣିବା ଏବଂ ଆହତଙ୍କ ଚିକିତ୍ସା ସମ୍ପର୍କରେ ତଦାରଖ କରିବା ଲାଗି ଉଭୟ ସେଠାକୁ ଯାଇଛନ୍ତି। ସେମାନେ ତାମିଲନାଡୁ ସରକାରଙ୍କ ସହ ଯୋଗାଯୋଗ କରି କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରମ ମନ୍ତ୍ରୀ, ଆମ ଶ୍ରମ ଆୟୁକ୍ତ ଏବଂ ଏଏଲସି ଖୋର୍ଦ୍ଧା ସାଙ୍ଗରେ ଚେନ୍ନାଇକୁ ଯାଇଛନ୍ତି। ଆଉ ସେଇଠି ଯେତେ ସାହାଯ୍ୟ ଟ୍ରିଟମେଣ୍ଟ ପାଇଁ ଅଥବା ଅନ୍ୟ କିଛି ଜିନିଷ ପାଇଁ ହେବ, ସେଇଟା ସେମାନେ ବ୍ୟବସ୍ଥା କରିବେ।
ସେପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ମଧ୍ୟରୁ 3 ଜଣଙ୍କର ପରିଚୟ ମିଳିଛି। ସେମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରାଜପୁର ଗାଁର ଅମର ରାଉତ, ପତ୍ରପୁରର ନିରଞ୍ଜନ କର ଏବଂ ମହାକାଳପଡ଼ା ଅଞ୍ଚଳର ସୌମ୍ୟରଞ୍ଜନ ଲାଉରୀ। ଏମାନେ ପାଣି ପାଇପ୍ ମିସ୍ତ୍ରୀ ଭାବେ ସେଠାରେ କାମ କରୁଥିଲେ। ଗତକାଲି ଏହି 3 ଜଣଙ୍କ ମୃତଦେହ ପୁରୀ ସ୍ୱର୍ଗଦ୍ୱାରଠାରେ ଦାହ କରାଯାଇଛି। ସେପଟେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ପରେ ସେମାନଙ୍କ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଚେନ୍ନାଇରେ ନିଜେ ମଧ୍ୟ ମୁଁ ସେ କୋଠା ଯେଉଁଠି ଭୁଶୁଡ଼ିଛି ସେଇ ସ୍ଥାନକୁ ଯାଇଥିଲି, ଦେଖିଲି ଯେ ପୁରା ଟୋଟାଲି 11 ତାଲା କୋଠାଟା ଟୋଟାଲି ଭୁଶୁଡ଼ି ପଡ଼ିଛି। ସେଥିରେ ଭାଇ ଖୋଜାଖୋଜି କରି ତାର ଡେଡ଼୍ ବଡ଼ି ରଖିଛନ୍ତି ପ୍ରଶାସନ, ତାମିଲନାଡ଼ୁ ପ୍ରଶାସନ। ତାର ମୁଁ ଦେଖିଲା ପରେ ଭାଇ ଡେଥ୍, ତାପରେ ନେଇକରି ଆସିଲୁ।
କଟକ ଦ୍ୱିତୀୟ କିଡନୀ କାରବାର ମାମଲାରେ ଗିରଫ ସେଭେନ୍ ହିଲ୍ ହସ୍ପିଟାଲର ନିର୍ଦ୍ଦେଶକ ଏନ୍ ପ୍ରଭାକର ବାବୁଙ୍କୁ ଓଡ଼ିଶା ଆଣିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ହାଇଦ୍ରାବାଦରୁ ତାଙ୍କୁ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଆଣିଛି। ତା ପୂର୍ବରୁ ଏନ୍ ପ୍ରଭାକର ବାବୁଙ୍କୁ ହାଇଦ୍ରାବାଦ ସ୍ଥିତ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ ପୋଲିସ ହାଜର କରିଥିଲା। ପରେ ସେଠାରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। ଦ୍ୱିତୀୟ କିଡନୀ କାରବାର ଘଟଣାରେ କିଡନୀ ପ୍ରତିରୋପଣ ବେଳେ ସେଭେନ୍ ହିଲ୍ସ ହସ୍ପିଟାଲ କର୍ତ୍ତୃପକ୍ଷ ଠିକ୍ ଭାବେ କାଗଜପତ୍ର ଯାଞ୍ଚ କରିନଥିଲେ। ଏମିତିକି ଏଥିପାଇଁ ଆବଶ୍ୟକ ଓଡ଼ିଶା ସରକାରଙ୍କ ଅନୁମତି ନେଇନଥିବା ଅଭିଯୋଗରେ ସେଭେନ୍ ହିଲ୍ ହସ୍ପିଟାଲର ନିର୍ଦ୍ଦେଶକ ଏମ୍ ପ୍ରଭାକର ବାବୁଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟଙ୍କ ଅନୁମତି ଲୋଡ଼ାଯିବ ବୋଲି ପୋଲିସ କମିଶନର ରାଜେନ୍ଦ୍ର ଶର୍ମା ସୂଚନା ଦେଇଛନ୍ତି। ନୟାଗଡ଼ ରଣପୁର ଥାନା ବଳଭଦ୍ରପୁରରେ ପୋଲିଓ ଡିପିଟି ଟିକା ନେଇ ଏକ 2 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଟିକା ନେବାର କିଛି ସମୟ ପରେ ଶିଶୁଟି କଳା ପଡ଼ିଯାଇଥିଲା, ପରେ ତାର ମୃତ୍ୟୁ ହୋଇଥିଲା। ସେପଟେ ନୟାଗଡ଼ ସିଡିଏମ୍ଓ କହିଛନ୍ତି, ପୋଲିଓ ଟିକା ନେଇ ଶିଶୁଟିର ମୃତ୍ୟୁ ହୋଇନାହିଁ। ଅଟୋପ୍ସି ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଏ ଘଟଣାକୁ ନେଇ ବଳଭଦ୍ରପୁରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ଟିକା ନେଇଥିବା ଅନ୍ୟ 10 ଜଣଙ୍କୁ ନୟାଗଡ଼ ହସ୍ପିଟାଲକୁ ଅଣାଯାଇଛି। ଏବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଜଣେ ଡ୍ରାଇଭର, ଜଣେ ମେଲ୍ ହେଲ୍ଥ ୱାର୍କର ଏବଂ ଜଣେ ଏଏନ୍ଏମ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି।
ଆଉ ପୋଲିଓ ଦେଲା ପରେ ସେ ପିଲାକୁ ନେଇକି ଆସିଲେ ଘରକୁ। ଆସି ସାରିଲା ପରେ ସିଏ କିଛି ଘଣ୍ଟା ପରେ ଦେଖିଲେ ପିଲା କାନ୍ଦୁଛି ଜୋରରେ। ତାପରେ ଭାବିଲେ ଦୃଷ୍ଟି ଫୃଷ୍ଟି ହେଇଥିବ ବୋଲି ସେ ଝଡ଼ା ଫୁଙ୍କା କଲେ। ତାପରେ ସିଏ କ'ଣ କଲେ, ପିଲାକୁ ଦେଖିଲା ବେଳକୁ ସେ ନେଳି ପଡ଼ିଯାଇଛି। 2ଟା 3ଟା ବେଳକୁ ଦେଖିଲା ବେଳକୁ ନେଳି ପଡ଼ିଗଲାଣି। ଆଉ ପିଲା ସାଙ୍ଗେ ସାଙ୍ଗେ ଆଉ ଗୋଡ଼ ହାତ ଚହଳି ନ ପାରିବାରୁ ସେ ତାକୁ ରଣପୁର ମେଡ଼ିକାଲ ନେଇକି ଆସିଲେ। ମେଡ଼ିକାଲରୁ ନେଇକି ଆସିଲା, ମେଡ଼ିକାଲରୁ ଜାଣିଲେ ପିଲାଟା ମରିଯାଇଛି।
12 ଜଣ ଟୋଟାଲ ପିଲା ଖାଇ ନେଇଥିଲେ ଇଞ୍ଜେକ୍ସନ, ସେଥିରୁ ଜଣଙ୍କର ମୃତ୍ୟୁ ଘଟିଲା। ଆଉ 11 ଜଣ ପିଲା ଭୟରେ ଆମେ ତାଙ୍କୁ ସେଗୁଡାକୁ ଆଣିକି ନୟାଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଅବଜରଭେସନ ରଖିଛୁ। ସେମାନଙ୍କ କଣ୍ଡିସନ ଏବେ ଷ୍ଟେବଲ ଅଛି। ଭର୍ବାଲ ଅଟୋପ୍ସିରେ ଆମେ ଯାହା ସବୁ ଇନକ୍ୱାରି କଲୁ, ଯୋଉ ଇଞ୍ଜେକ୍ସନ ଦିଆଯାଇଛି ତାର ଏକ୍ସପାୟରି ଡେଟ୍ ଯାଇନାହିଁ। ପୋଷ୍ଟମର୍ଟମ କଲେ ଜଣାପଡ଼ିବ କଣ କଜ ଅଫ ଡେଥ୍। 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ଗୋଟେ ଡ୍ରାଇଭର ସସ୍ପେଣ୍ଡ ହେଇଛି, ନଥିଲା ସିଏ, ଆଉ ସେ ଏଏନ୍ଏମ୍ କୁ ବି ସସ୍ପେଣ୍ଡ କରାଯାଇଛି, ଆଉ କନସର୍ନ ହେଲ୍ଥ ମେଲ୍ ୱାର୍କରକୁ ବି ସସ୍ପେଣ୍ଡ କରାଯାଇଛି।
ପୁଣି ବିଜେଡିର ବାଜିମାତ। ବଲାଙ୍ଗୀର ଓ ଟିଟଲାଗଡ଼ ପୌର ପରିଷଦ ଦଖଲ କଲା ବିଜେଡି। 21ଟି ୱାର୍ଡ ବିଶିଷ୍ଟ ବଲାଙ୍ଗୀରରେ ବିଜେଡି 15ଟିରେ ବିଜୟ ଲାଭ କରିଥିବା ବେଳେ ଟିଟଲାଗଡ଼ରେ 15ଟିରୁ 14ଟି ୱାର୍ଡକୁ କବ୍ଜା କରିଛି।
ବଲାଙ୍ଗୀରରେ ବିଜେଡିର ବିଜୟ ଉତ୍ସବ। ପୌର ପରିଷଦକୁ ଦଖଲ କରିବା ପରେ ବିଜେଡି କର୍ମୀ, ବିଜୟୀ ପ୍ରାର୍ଥୀ ଉତ୍ସବରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ପୌର ପରିଷଦର 21ଟି ୱାର୍ଡ ମଧ୍ୟରୁ ବିଜେଡି ଭୋଟ ଗଣତିରେ 14ଟିରେ ବିଜୟୀ ହୋଇଥିଲା। 8 ନମ୍ବର ୱାର୍ଡରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ସମାନ ସମାନ ଭୋଟ ପାଇଥିବାରୁ ଧର୍ମଗୁଳାର ସାହାଯ୍ୟ ନିଆଯାଇଥିଲା। ଏହା ମଧ୍ୟ ବିଜେଡି ସପକ୍ଷରେ ଯାଇଥିଲା। ବଲାଙ୍ଗୀରରେ କଂଗ୍ରେସ 4 ଏବଂ ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ୱାର୍ଡରେ ବିଜୟୀ ହୋଇଛନ୍ତି। ଟିଟଲାଗଡ଼ରେ ମଧ୍ୟ ସମାନ ଦୃଶ୍ୟ। ବିଜେଡି କର୍ମୀମାନେ ବିଜୟ ଉଲ୍ଲାସରେ ମଜି ଯାଇଛନ୍ତି। ଏଠାରେ 15ଟି ୱାର୍ଡ ମଧ୍ୟରୁ ବିଜେଡି 14ଟି ୱାର୍ଡରେ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ବିଜୟୀ ହୋଇଛି କଂଗ୍ରେସ।
ଲୋକମାନଙ୍କର ମନଟା ପରିବର୍ତ୍ତନ ବର୍ତ୍ତମାନ ହେଇଗଲାନି, ଜାଣିଲେନି ଯେ ଯାହା ବି ଉନ୍ନତିମୂଳକ କାମ ହେବ ଖାଲି ବିଜୁ ଜନତା ଦଳ କରେଇ ପାରିବ ଏବଂ ତାର ଲାଗି ତାଙ୍କୁ ଲୋକମାନେ ତାଙ୍କର ମାଇଣ୍ଡ ଚେଞ୍ଜ କରି ବିଜେଡିକୁ ଜିତେଇ ଆଣିଲେ।
ବଲାଙ୍ଗୀରବାସୀ ହୁଏତ ଭାବିଥିବେ ଯେ ବିଧାୟକ ଗୋଟିଏ ଦଳର ହଉ, ମ୍ୟୁନିସିପାଲିଟି ଆଉ ଗୋଟେ ଦଳର ହଉ, ଲୋକମତକୁ ସମ୍ମାନ ଦେବା ଉଚିତ।
ମାତ୍ର ଅଳ୍ପ ଦିନ ତଳେ ଓଡ଼ିଶା ବିଧାନସଭା ନିର୍ବାଚନ ସରିଛି ଏବଂ ତାର ସେ ନିର୍ବାଚନର ଛାୟା ମଧ୍ୟ ଘୁଞ୍ଚି ନାହିଁ। ଏହି ପରିସ୍ଥିତିରେ ସେ ବିଗତ ନିର୍ବାଚନର ଛାୟାରେ ଏ ନିର୍ବାଚନଟି ଘଟିଛି, ଫଳାଫଳ ସେଇ ଅନୁରୂପ ହେଇଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବଲାଙ୍ଗୀର ଓ ଟିଟଲାଗଡ଼ରେ ପୌର ନିର୍ବାଚନ ହୋଇପାରିନଥିଲା। ତେବେ ଗତ ସେପ୍ଟେମ୍ବର ଓ ନଭେମ୍ବର ମାସରେ ରାଜ୍ୟରେ ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ପୌର ନିର୍ବାଚନରେ ବିଜେଡି ସର୍ବାଧିକ ପୌର ପରିଷଦ ଦଖଲ କରିଥିଲା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ଅଞ୍ଚଳର ଢିଙ୍କିଆରେ ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଆଜି ଏଥିପାଇଁ ମତଦାନ ହୋଇଛି। 23ଟି ବୁଥରେ ପଞ୍ଚାୟତର 6594 ଭୋଟରଙ୍କ ମଧ୍ୟରୁ ପ୍ରାୟ 90% ମତାଧିକାର ସାବ୍ୟସ୍ତ କରିଛନ୍ତି। ସରପଞ୍ଚ ପଦ ଲାଗି 5 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ସେହିପରି 23ଟିରୁ 11ଟିରେ ୱାର୍ଡ ମେମ୍ବର ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦିତାରେ ନିର୍ବାଚିତ ହୋଇଛନ୍ତି। ଅନ୍ୟ 12ଟି ୱାର୍ଡରେ 28 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଛି। ଆସନ୍ତା 15 ତାରିଖ ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରାକୁ ସ୍ଥଗିତ ରଖିଲା ଜୁନିୟର ଡାକ୍ତର ସଂଘ। ଏସ୍ସିବି ଡାକ୍ତରୀ ଛାତ୍ରୀ ଅସଦାଚରଣ ଘଟଣାକୁ ନେଇ ଆଜି କଟକରେ ଅନୁଷ୍ଠିତ ଜୁନିୟର ଡାକ୍ତର ସଂଘର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ସେ ଯାଏଁ ତିନୋଟି ଯାକ ସରକାରୀ ମେଡିକାଲ କଲେଜର ଜୁନିୟର ଡାକ୍ତରମାନେ କଳା ବ୍ୟାଜ୍ ପିନ୍ଧିବାକୁ ନିଷ୍ପତ୍ତି ନେଇଛନ୍ତି। 15 ତାରିଖରେ ହେବାକୁ ଥିବା ସଂଘର ପରବର୍ତ୍ତୀ ସାଧାରଣ ପରିଷଦ ବୈଠକରେ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଲୋଚନା କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଡାକ୍ତରୀ ଛାତ୍ରୀ ଅସଦାଚରଣ ମାମଲାରେ ଗତକାଲି ସ୍ୱାସ୍ଥ୍ୟ ବିଭାଗ ଏସ୍ସିବି ପାଥୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସୀତାରାମ ମହାପାତ୍ରଙ୍କୁ ବିଭାଗୀୟ ମୁଖ୍ୟ ଦପ୍ତରକୁ ସ୍ଥାନାନ୍ତର କରିଥିଲା। ତେବେ ଡାକ୍ତର ମହାପାତ୍ରଙ୍କୁ ନିଲମ୍ବନ କରାଯିବା ସହିତ ତାଙ୍କୁ ଗିରଫ କରିବା ଦାବିରେ ସଂଘ ଅଡ଼ି ବସିଛି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇ ଏବଂ ରୋଗୀମାନଙ୍କର ଟ୍ରିଟମେଣ୍ଟକୁ ଆଉ ରୋଗକୁ ସମ୍ମାନ ଦେଇକି ଆମେ ଡିସାଇଡ୍ କରୁଛୁ ଯେ ଆମେ ଷ୍ଟ୍ରାଇକ୍ଟାକୁ ପୋଷ୍ଟପୋନ୍ କରୁଛୁ ଅନ୍ଟିଲ୍ ନେକ୍ସଟ GBM। ତ ସେ 15 ତାରିଖ ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ। ବ୍ଲାକ୍ ବ୍ୟାଚ୍ ସାଇଲେଣ୍ଟ ପ୍ରୋଟେଷ୍ଟ ଆମେ କଣ୍ଟିନ୍ୟୁ କରୁଛୁ।
ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ପାରାଦୀପ ଅଏଲ୍ ରିଫାଇନାରୀରୁ ବାଣିଜ୍ୟିକ ଉତ୍ପାଦନ ଆରମ୍ଭ ହେବ। ଆଜି ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକରେ କାମର ଅଗ୍ରଗତିର ସମୀକ୍ଷା କରାଯାଇଛି। ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ସମେତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ ଆଇଓସିଏଲ୍ର ଅଧିକାରୀ। ଡିସେମ୍ବର ସୁଦ୍ଧା ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସର କିଛି ପ୍ରକଳ୍ପ ଆରମ୍ଭ ହେବା ସହିତ ଅଏଲ୍ ରିଫାଇନାରୀ ପ୍ରକଳ୍ପକୁ ଲୋକାର୍ପଣ କରାଯିବ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ।
କେବେ ରିଫାଇନାରୀ କେବେ ସୁଦ୍ଧା ଆରମ୍ଭ ହୋଇପାରିବ, ପେଟ୍ରୋକେମିକାଲ କମ୍ପ୍ଲେକ୍ସର କେତେ ଇନଭେଷ୍ଟମେଣ୍ଟ ଟାଇଅପ୍ ହେଇପାରିଛି, ଆକୁ କ'ଣ କ'ଣ କରାଯାଇପାରିବ, ଏ ସବୁ ଉପରେ ଗୋଟେ ବିଶେଷ ସମୀକ୍ଷା କରାଗଲା। ଡିସେମ୍ବର ଶେଷ ସୁଦ୍ଧା ଇଏ କମର୍ସିଆଲ ପ୍ରଡକ୍ସନ ସେଠୁ ଆରମ୍ଭ ହେବ। ତା ସାଙ୍ଗରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସର କିଛି ପ୍ରକଳ୍ପ ବି ଆରମ୍ଭ କରାଯାଇପାରିବ।
ଆଜି କେବଳ ରିଲେଟେଡ୍ ଯେଉଁ ପେଟ୍ରୋକେମିକାଲ ଆମ ଯେଉଁ ପାରାଦୀପର ଯେଉଁ କମ୍ପ୍ଲେକ୍ସ ହେବ ରିଫାଇନାରୀ ଏବଂ ରିଫାଇନାରୀର କମ୍ପ୍ଲିସନ୍ ଯେଉଁଟା ହେଇଛି ଏବଂ ତାକୁ କେମିତି ଡିସେମ୍ବର ସୁଦ୍ଧା ଏଇ ବର୍ଷ ଏଇ ଫିସ୍କାଲ ଇୟରରେ ତାକୁ କାର୍ଯ୍ୟକ୍ଷମ ହେବ ଏବଂ ସେଇ ବିଷୟରେ ଡିସ୍କସନ୍ ହେଇଛି।
ଓଡ଼ିଶା ହାଇକୋର୍ଟର 3 ଜଣ ନୂଆ ବିଚାରପତି ଆଜି ଶପଥ ନେଇଛନ୍ତି। ଆଲାହାବାଦ ହାଇକୋର୍ଟରୁ ବଦଳି ହୋଇ ଆସିଥିବା ଜଷ୍ଟିସ୍ ବିନୋଦ ପ୍ରସାଦ ସ୍ଥାୟୀ ବିଚାରପତି ନିଯୁକ୍ତ ହୋଇଛନ୍ତି। ସେହିପରି ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସଙ୍ଗମ କୁମାର ସାହୁଙ୍କୁ ଅତିରିକ୍ତ ବିଚାରପତି ଭାବେ ନିଯୁକ୍ତି ପାଇଛନ୍ତି। ବରିଷ୍ଠ ବିଚାରପତି ପ୍ରଦୀପ କୁମାର ମହାନ୍ତି ନୂଆ ବିଚାରପତିମାନଙ୍କୁ ଶପଥ ପାଠ କରାଇଥିଲେ। ହାଇକୋର୍ଟର ପୁରୁଣା ବିଲ୍ଡିଂର କନଫରେନ୍ସ ହଲ୍ରେ ଆୟୋଜିତ ଏହି ଶପଥ ଗ୍ରହଣ ଉତ୍ସବରେ ବହୁ ପୂର୍ବତନ ବିଚାରପତି ଯୋଗ ଦେଇଥିଲେ। ସେହିପରି ରାଜ୍ୟ ନିର୍ବାଚନ କମିଶନର ଅଜିତ କୁମାର ତ୍ରିପାଠୀ, ଆଇନ ମନ୍ତ୍ରୀ ଅରୁଣ ସାହୁ, ଆଡଭୋକେଟ୍ ଜେନେରାଲ ଅଶୋକ ମହାନ୍ତି, ପୂର୍ବତନ advocate general Bijay Krishna Mohanty, police commissioner Rajendra Prasad Sharma, bar ଆସୋସିଏସନର କର୍ମକର୍ତ୍ତା, ଆଇନଜୀବୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସାଧାରଣ ନିର୍ବାଚନ ଫଳାଫଳ ପରେ ନୀରବି ଯାଇଥିବା ରାଜ୍ୟ କଂଗ୍ରେସ ପୁଣି ଥରେ ଅଣ୍ଟା ଭିଡ଼ିଛି। କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟ ସରକାରଙ୍କ ଦରଦାମ ବୃଦ୍ଧି ନିଷ୍ପତ୍ତି ବିରୋଧରେ କଂଗ୍ରେସ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି ଜୟଦେବ ଜେନା। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ରେଳଭଡ଼ା ବୃଦ୍ଧି ନେଇ ଆନ୍ଦୋଳନ କରିବ କଂଗ୍ରେସ। ଏନେଇ କଂଗ୍ରେସ ଭବନରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜୟଦେବ। ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓ ବିଜେଡି ନେତା।
ସାଧାରଣ ଲୋକ ହନ୍ତସନ୍ତ ହେବା ଆରମ୍ଭ ହୋଇଛନ୍ତି। ଗୋଟିଏ ପକ୍ଷରେ ତେଲ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ରେଳ ଭଡ଼ା ବୃଦ୍ଧି, ମାଲବାହୀ ଟ୍ରକ୍ ମାନ ବୃଦ୍ଧି ଏବଂ ବସ୍ ବାଲା ବି ଆନ୍ଦୋଳନ ଆରମ୍ଭ କରିକି ଧମକ ଦେଇସାରିଲେଣି। ବାହୁଡ଼ା ପରେ ସେମାନେ ମଧ୍ୟ ବସ୍ ବନ୍ଦ କରିବା ପାଇଁ ବସିଲେଣି। ଗୋଟେ ଅରାଜକତା ହେଇଛି। ଶାସନ କରେ କଂଗ୍ରେସ, କଂଗ୍ରେସ ଶାସନ ଜାଣିଛି।
ଏମାନେ କେବଳ କଥା କହିବା ଜାଣିଛନ୍ତି। କଂଗ୍ରେସ ବାଧ୍ୟ ହେବ ଲୋକଙ୍କର ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ଯିବା ପାଇଁ ଏବଂ ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ।
ରାଜ୍ୟ ସରକାର 80,000 କୋଟି ଟଙ୍କାରେ ଏଡ଼େ ବଡ଼ ଗୋଟେ ବୃହତ ବଜେଟ୍ ଦେବାକୁ ଯାଉଛନ୍ତି, ସେତିକିବେଳେ ଏଇଭଳି ଏକ ନଗଣ୍ୟ ଯେଉଁ ରାଜସ୍ୱ ଆଦାୟର ଯେଉଁ ଲକ୍ଷ୍ୟ ରଖାଯାଇଛି, ମୁଁ ଭାବୁଛି ଓଡ଼ିଶାର ଜନସାଧାରଣ, ରାଜ୍ୟବାସୀ ନିଶ୍ଚିତ ଭାବରେ ଆକୁ ସହଯୋଗ କରିବେ।
ଦରଦାମ ବୃଦ୍ଧି ଯେଉଁଟା ହେଇଛି ସେଇଟା ୟୁପିଏ ସରକାର ଯୋଗୁଁ ହେଇଛି। ଏବେ ଗୋଟେ ଥର ପେଟ୍ରୋଲ ଡିଜେଲ ବଢ଼ିଛି, ସେଥିରେ ନିଶ୍ଚିତ ଦରଦାମ ଉପରେ ତାର ପ୍ରଭାବ ପଡ଼ିବ, ମନା କରୁନି। କିନ୍ତୁ ଦରଦାମ ବୃଦ୍ଧି କି ନିୟନ୍ତ୍ରଣ କରିପାରିଲେନି, ହୁ ହୁ ହେଇକି ବଢ଼ିଲା, ତାଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ସେଥିପାଇଁ ଆଜି ଏ ଅବସ୍ଥା ହେଇଛି।
ଯୁକ୍ତ ଦୁଇ ଆଡମିସନ ପାଇଁ ଆଜି ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ବିଜ୍ଞାନ ପାଇଁ ବିଜେବିରେ 91.83, ରେଭେନ୍ସାରେ 91.2, ଖଲିକୋଟ କଲେଜରେ 86.17 ଥିବାବେଳେ ବାଣିଜ୍ୟ ପାଇଁ ବିଜେବିରେ 79.8, ରେଭେନ୍ସାରେ 76.50, ଖଲିକୋଟରେ 72.17% କଟ୍ ଅଫ୍ ମାର୍କ ରହିଛି। ଏବେ ଆସନ୍ତୁ ନଜର ପକାଇ ନେବା କିଛି ପ୍ରମୁଖ କଲେଜରେ କଟ୍ ଅଫ୍ ମାର୍କ କ'ଣ ରହିଛି।
ବିଜ୍ଞାନ ଏବଂ ବାଣିଜ୍ୟ ପଢ଼ିବାକୁ ମେଧାବୀ ପିଲାଙ୍କର ଅଧିକ ପସନ୍ଦ ବିଜେବି କଲେଜ। ଏଠାରେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିବା ପାଇଁ କଟ୍ ଅଫ୍ ମାର୍କ ରହିଛି 91.83, ବାଣିଜ୍ୟ ପାଇଁ 79.8 ଏବଂ କଳା ପାଇଁ 67.67%। ରେଭେନ୍ସାରେ ବିଜ୍ଞାନ ପାଇଁ 91.2, ବାଣିଜ୍ୟ ପାଇଁ 76.50 ଏବଂ କଳା ପାଇଁ 67.17%। ରମାଦେବୀରେ ବିଜ୍ଞାନ ପାଇଁ 83.5, ବାଣିଜ୍ୟ ପାଇଁ 68.17 ଏବଂ କଳା ପାଇଁ 62.17%। ବ୍ରହ୍ମପୁର ଖଲିକୋଟ କଲେଜର ବିଜ୍ଞାନ ପାଇଁ 86.17, ବାଣିଜ୍ୟ ପାଇଁ 72.17, କଳା ପାଇଁ 59.33। ସମ୍ବଲପୁର ଜିଏମ୍ କଲେଜରେ ବିଜ୍ଞାନ ପାଇଁ 80, ବାଣିଜ୍ୟ ପାଇଁ 64.17 ଏବଂ କଳା ପାଇଁ 54.33। ବାଲେଶ୍ୱର ଏଫ୍ଏମ୍ କଲେଜରେ ବିଜ୍ଞାନ ପାଇଁ 83.50, ବାଣିଜ୍ୟ ପାଇଁ 62, କଳା ପାଇଁ 65.83 ଏବଂ ପୁରୀ ଏସ୍ସିଏସ୍ କଲେଜର ବିଜ୍ଞାନ ପାଇଁ 78.67, ବାଣିଜ୍ୟ ପାଇଁ 64.6 ଏବଂ କଳା ପାଇଁ 64.5% କଟ୍ ଅଫ୍ ମାର୍କ ରହିଛି। ପ୍ରଥମ ପର୍ଯ୍ୟାୟରେ ମନୋନୀତ ପିଲା ଜୁଲାଇ 7ରୁ 10 ତାରିଖ ମଧ୍ୟରେ ଆଡମିସନ କରିବେ।
ଆମର +2 ଆଡ଼ମିସନ୍ର କଟ୍ ଅଫ୍ ମାର୍କ ଗୁଡ଼ା ସବୁ ବାହାରି ଯାଇଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍, ସେମାନେ ତାଙ୍କର MRIN number, money receipt cum index number ଦେଇ ସେମାନେ ତାଙ୍କର ନିଜର ଷ୍ଟାଟସ୍ ଦେଖିପାରିବେ। ଏବଂ ବର୍ତ୍ତମାନ ଯେଉଁ ଆମର ସାଇନ୍ସରେ ଆମର ବିଜେବି କଲେଜରେ ବର୍ତ୍ତମାନ ଟପ୍ 10 ଭିତରେ ହାଏଷ୍ଟ ୱାନ୍ରେ ଆସିଛି। ତାପରେ ରେଭେନ୍ସା ଜୁନିୟର କଲେଜ କଟକ।
ରାଜ୍ୟର ମୋଟ 1431ଟି ଯୁକ୍ତ ଦୁଇ କଲେଜ ମଧ୍ୟରୁ 18ଟିରେ କୌଣସି ଛାତ୍ରଛାତ୍ରୀ ଆବେଦନ କରିନାହାନ୍ତି। ସେହିପରି 49ଟି ବିଜ୍ଞାନ ଏବଂ 31ଟି ବାଣିଜ୍ୟ କଲେଜରେ 10ରୁ କମ୍ ପିଲା ଆବେଦନ କରିଛନ୍ତି। ରାଜ୍ୟରେ ମୋଟ 3,37,658ଟି ଯୁକ୍ତ ଦୁଇ ସିଟ୍ ଥିବାବେଳେ ଆଡମିସନ ପାଇଁ 4,22,875 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆଡମିସନ ପାଇଁ ମନୋନୀତ ହୋଇଛନ୍ତି 2,74,193 ଜଣ। ପ୍ରଥମ ପର୍ଯ୍ୟାୟରେ ମନୋନୀତ କଲେଜରେ ପିଲା ଆଡମିସନ ନେବାକୁ ବାଧ୍ୟ, ନଚେତ୍ ଆଡମିସନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ମୋବାଇଲ ମେସେଜ, ୱେବସାଇଟ୍ ଏବଂ କଲେଜ ନୋଟିସ୍ ବୋର୍ଡରେ ଆଡମିସନ ସମ୍ପର୍କିତ ସୂଚନା ମିଳୁଛି।
ଯେଉଁମାନେ ଫାଷ୍ଟ ଚଏସ୍ ଦେଇଛନ୍ତି, ଧର ବିଜେପି କଲେଜ ଯେଉଁ ପିଲା ଫାଷ୍ଟ ଚଏସ୍ ଦେଇଛି, ବିଜେପି କଲେଜ ତାର ସିଲେକ୍ସନ୍ ହେଇଥିବ, ସେ ଆଡ଼ମିସନ୍ କରିବାକୁ ବାଧ୍ୟ। ଯଦି ଆଡ଼ମିସନ୍ ନ କଲା, ସେ ଆଉ ଆଡ଼ମିସନ୍ ପ୍ରୋସେସ୍ରୁ ଆଉଟ୍ ହେଇଯିବ।
ସେମାନଙ୍କୁ କମ୍ୟୁନିକେଟ୍ କରାଯାଉଛି ତାଙ୍କର ମୋବାଇଲରେ, ତାପରେ ଇଣ୍ଟରନେଟରେ ମଧ୍ୟ ସେମାନେ ଦେଖିପାରିବେ ୱେବସାଇଟକୁ ଯାଇକି। ତାପରେ କଲେଜରେ ମଧ୍ୟ ପ୍ରତ୍ୟେକ କଲେଜରେ ବାହାରେ ତାଙ୍କ ବୋର୍ଡରେ ମରା ହେଇଛି, ତେଣୁ ସେମାନଙ୍କ ଦେଖିବାର ବହୁତ ସୁଯୋଗ ଅଛି।
ଇଣ୍ଟିମେସନ୍ ଲେଟର ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ ଏବଂ ସେମାନଙ୍କୁ SMS ଏବଂ ଇମେଲ୍ ଦ୍ୱାରା ଜଣାଇ ଦିଆଯାଇଛି।
ଆସନ୍ତା 15 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ତାଲିକା। କଟକରୁ ବିଭୂତି ସାହୁ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
এই ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନା +2 କଟ୍ ଅଫ୍। ଏଥିରେ ଆମ ସହିତ ସାମିଲ ହୋଇଛନ୍ତି ଉଚ୍ଚଶିକ୍ଷା ବିଭାଗର e admission officer in charge Mihir Kumar Das, BJB junior କଲେଜର ପୂର୍ବତନ ଅଧ୍ୟକ୍ଷ ସୁରେନ୍ଦ୍ରନାଥ ମହାନ୍ତି ଏବଂ ଶିକ୍ଷାବିତ୍ ଅଶ୍ୱିନୀ ତିୱାରୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଟ୍ ଅଫ୍ ତାଲିକା ଘୋଷଣା ହେଲା ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଆଡମିସନ ପାଇଁ ପିଲାଙ୍କୁ କ'ଣ କରିବାକୁ ପଡ଼ିବ, କେଉଁ ଦିଗ ପ୍ରତି ପିଲା ଅଧିକା ଯତ୍ନବାନ ହେବେ ବର୍ତ୍ତମାନ?
ଆଜି ତ ଆମର +2 ଫାଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଡିକ୍ଲେୟାର କରାଯାଇଛି। ତେଣୁ ବର୍ତ୍ତମାନ ସେମାନେ କ'ଣ କରିବେ ନା ତାଙ୍କର ଇଣ୍ଟିମେସନ୍ ଲେଟର୍ ଟିକେ ସେମାନେ ଡାଉନଲୋଡ଼୍ କରିଦିଅନ୍ତୁ ଏବଂ ଇଣ୍ଟିମେସନ୍ ଲେଟର୍ରେ ତାଙ୍କୁ ଦିଆଯାଇଛି ଫାଷ୍ଟ ସିଲେକ୍ସନ୍ ଆମର 7ରୁ 10 ଭିତରେ ସେମାନଙ୍କର ହେବ। ତେଣୁ ସେମାନଙ୍କର ନିର୍ଦ୍ଧାରିତ ତାରିଖରେ ସେମାନେ ଯାଇ ତାଙ୍କର ଯେଉଁ କଲେଜ ହେଇଥିବ ସେଠିକି ଯିବେ ଏବଂ ସେଠାକୁ ଯାଇ ତାଙ୍କର ଆଡ଼ମିସନ୍ ଇଏରେ ପାର୍ଟିସିପେଟ୍ କରିବେ।
ତାଙ୍କ ସେଠି ଯୋଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ସେମାନେ ଯଦି ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଚଏସ୍ରେ ପାଇଛନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତାଙ୍କର ଲୋୟର ଚଏସ୍, ତାଙ୍କର ସେକେଣ୍ଡ ଚଏସ୍ ବା ଥାର୍ଡ଼ ଚଏସ୍ରେ ପାଇଛନ୍ତି, ତାହେଲେ ସେଠି ସେମାନେ ତାଙ୍କର ଆନେକ୍ସର 7 ବୋଲି ଗୋଟେ ଫର୍ମ ଅଛି, ସେଟା ସେମାନେ ମାଗିବେ। ଆନେକ୍ସ ଯଦି ସେମାନେ ସେକେଣ୍ଡ ଚଏସ୍ ବା ଲୋୟର ଚଏସ୍ ରହିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ସେଟାକୁ ଫିଲ୍ଅପ୍ କରିବେ ଯେ ମୁଁ ଏଇ କଲେଜରେ ରହିବା ପାଇଁ ଚାହୁଁଛି। ଯଦି ସେମାନେ ଫିଲ୍ଅପ୍ ନ କରନ୍ତି, ତାହେଲେ ତାଙ୍କର ସ୍ଲାଇଡ୍ ଅପ୍ ହେଇଯିବ। ତାଙ୍କର ଉପରକୁ ଉପରକୁ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ବା ଯଦି ଥାର୍ଡ଼ ଚଏସ୍ ପାଇଥିବ, ସେକେଣ୍ଡ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍, ଏଇଭଳି ଭାବରେ ତାଙ୍କର ଆସିବ। ତେଣୁ ସେମାନେ ସେଇଟା ପ୍ରତି ଦୃଷ୍ଟି ଦେବେ। ଆଉ ଗୋଟେ ଆଡିସନାଲ ଇନଫର୍ମେସନ୍ ସିଟ୍ ଆମର ଆନେକ୍ସର 8 ଥାଏ, ତାକୁ ମଧ୍ୟ ଦେଖିବେ। ଆନେକ୍ସର 8ରେ ତାଙ୍କର ରିକ୍ୱାର୍ଡ ଇନଫର୍ମେସନ୍ ଗୁଡ଼ାକ ତାଙ୍କର ସବୁ ଏଣ୍ଟ୍ରି କରିବେ। ସେଟା ଗୋଟେ ଡାଟା ସିଟ୍ ଭଳିଆ ଗୋଟେ ରହେ ଆମର ସବୁ। ଏଇ ଯେଉଁ ଆନେକ୍ସର 7 ଏବଂ ଆନେକ୍ସର 8 ପ୍ରତି ଧ୍ୟାନ ଦେବେ ଏବଂ ସେମାନେ କଲେଜରେ ତାଙ୍କର ଆଡମିସନ୍ ପ୍ରକ୍ରିୟା ଶେଷ କରି ଇଏ କରିବେ।
ଶ୍ରୀଯୁକ୍ତ ମିହିର ଦାସ, କଥା ହେଉଛି ବର୍ତ୍ତମାନ ସମୟରେ ଇଣ୍ଟିମେସନ ପଠାଯିବନି, ଏଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ଦିଗ ପ୍ରତି, କାରଣ ଯେଉଁଠି ଇଣ୍ଟରନେଟର ସୁବିଧା ନଥିବ, ପିଲାମାନେ ବା ଅନଲାଇନର ସୁବିଧା ଯେଉଁ କଥା କୁହାଯାଉଛି, ଡାଉନଲୋଡ କରିବେ ସେମାନେ ଇଣ୍ଟିମେସନ ଲେଟର, ସେ ବାବଦରେ ସୁବିଧା କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? କାରଣ ସବୁଠି ଯେ ଇଣ୍ଟରନେଟ ଉପଲବ୍ଧ ଥିବ, ପିଲାମାନେ ସୁବିଧାରେ ଡାଉନଲୋଡ କରିପାରିବେ, ଏଇଟା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ଦିଗ ପ୍ରତି ବିଭାଗ କିଭଳି ଯତ୍ନବାନ ରହିଛି?
ନାଇଁ, ଆମେ ବର୍ତ୍ତମାନ ଦେଖିଛୁ ଯେ ପ୍ରାୟ ସବୁ ପିଲାମାନେ ତାଙ୍କର ସବୁ ଦେଇଛନ୍ତି, ମୋବାଇଲ ନମ୍ବର ଦେଇଛନ୍ତି।
ଆଚ୍ଛା।
ତେଣୁ ମୋବାଇଲ ନମ୍ବରକୁ ଆମର ରାତି 11ଟା 12ଟାରୁ ପ୍ରାୟ ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପଠାହେଉଛି। ସେକେଣ୍ଡ ହେଲା ଯେ ସେମାନେ ତାଙ୍କର ଯେଉଁ କଲେଜରେ ସେଠି ଆପ୍ଲାଏ କରିଥିବେ, ସେଠି ମଧ୍ୟ ତାଙ୍କର ନୋଟିସ୍ ବୋର୍ଡରେ ବାହାରିଥିବ। ଯେଉଁଠି ଆପ୍ଲିକେସନ୍ ପକେଇଥିବେ ଏବଂ ଯେଉଁଠି ଡେଷ୍ଟିନେସନ୍ କଲେଜ ଯେଉଁଠି ସିଲେକ୍ଟ ହେଇଥିବେ, ତାଙ୍କର ସବୁ ନୋଟିସ୍ ବୋର୍ଡରେ ବାହାରିଥିବ। ତେଣୁ ସେମାନେ ଯାଇକରି ତାଙ୍କର ନିକଟବର୍ତ୍ତୀ SRC ଯେଉଁଟା ଅଛି ଆମର ସାମ୍ସ ରିସୋର୍ସ ସେଣ୍ଟର, ସେଠୁ ସେମାନେ ବୁଝିପାରିବେ ଏବଂ SMSରେ ପ୍ରାୟ ସବୁ ପିଲା SMSରେ ପାଇଯାଉଛନ୍ତି ଆଜିକାଲି।
ଶ୍ରୀଯୁକ୍ତ ଦାସ, ଇଣ୍ଟିମେସନ ଲେଟର ପାଇବା ବାବଦରେ କୌଣସି ପ୍ରକାର ଅସୁବିଧା ପିଲାଙ୍କୁ ହେବନି, ଏହି ପ୍ରତିଶ୍ରୁତି ଆପଣ ଦେଇପାରିବେ?
ନିଶ୍ଚିତ ଭାବରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପିଲାମାନେ ସମସ୍ତେ ତାଙ୍କର ବର୍ତ୍ତମାନ ସମସ୍ତେ ଖବର ବି ପାଇଗଲେଣି ଯେ ସେମାନଙ୍କର କୋଉଠି ହେଇଛି, କେତେ ତାରିଖରେ ସେମାନେ ଆଡମିସନ କରିବେ, ସବୁ ପ୍ରକାର ଖବର ତାଙ୍କ ପାଖରେ ପହଞ୍ଚିଗଲାଣି।
ଓକେ, ଶ୍ରୀଯୁକ୍ତ ଅଶ୍ୱିନୀ ତିୱାରୀ, ମୁଁ ଆପଣଙ୍କ ପାଖକୁ ଆସିବି। କଟ୍ ଅଫ୍ ତାଲିକା ପ୍ରକାଶ ପାଇଛି ଏବଂ ଯେଉଁ ପରସେଣ୍ଟେଜ ରହିଛି ସେ ପରସେଣ୍ଟେଜକୁ ଆପଣ କିଭଳି ଦେଖୁଛନ୍ତି? ସାଇନ୍ସ କଥା କୁହାଯାଉ, ଆର୍ଟ୍ସ କଥା କୁହାଯାଉ, କମର୍ସ କଥା କୁହାଯାଉ।
ଚର୍ଚ୍ଚା ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଶିକ୍ଷା ଜଗତର ଗୋଟେ ସତ୍ୟ କହୁଛି କି ଆମେ ଯେଉଁ କଟ୍ ଅଫ୍ ମାର୍କ ଦେଖୁଛୁ ଏବଂ କ୍ୱାଲିଟି ଏଜୁକେସନ ବା ଗୋଟିଏ କଲେଜ ଭଲ, ଏ ଦୁଇରେ କୌଣସି ସମ୍ପର୍କ ନାହିଁ।
ଆଜ୍ଞା।
ଯଦି ଆପଣ ଭାବୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ କଲେଜରେ କଟ୍ ଅଫ୍ ମାର୍କ ବହୁତ ହାଇ ଅଛି ଏବଂ ସେଠି ପିଲାମାନେ ବେଶୀ ଯାଉଛନ୍ତି ବା ସେଇଠି କଟ୍ ଅଫ୍ ମାର୍କ ଅଧିକା ହେଉଛି, କାହିଁକି ଆପଣ ଯଦି ତଥ୍ୟ ଦେଖିବେ, ଓଡ଼ିଶାରେ 1300, ପ୍ରାୟ 1200ରୁ 1300 +2 କଲେଜ ଅଛି।
ଆଜ୍ଞା।
ଅଧିକାଂଶ +2 ସାଇନ୍ସ କଲେଜ ଏବଂ କମର୍ସ କଲେଜ ଅତି ଅଳ୍ପ। କିନ୍ତୁ ଏଇ 1300 କଲେଜକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଦେଖିବେ କି ଅନେକ ପ୍ରାୟ 1200, କେବଳ 5ଟିରୁ 10ଟି କଲେଜ ଭିତରେ କଟ୍ ଅଫ୍ଟା ଅଧିକା ଯାଉଛି ଏବଂ ଅନ୍ୟ କଲେଜ ଗୁଡ଼ାକ ଯୋଉଟା ଆପଣ ଦେଖେଇଲେ, ପରିସଂଖ୍ୟାନ ଦେଖେଇଲେ, କିଛି କଲେଜରେ ବିଲକୁଲ ଆଡମିସନ ପାଇଁ ଆପ୍ଲିକେସନ ପଡ଼ିନାହିଁ, କୋଉଠି 10ଟା ଆଡମିସନ ପଡ଼ିଛି, କୋଉଠି ସିଟ୍ରୁ କମ୍ ପଡ଼ିଛି।
ଆଜ୍ଞା।
ତେଣୁ ଆମେ ତାକୁ ଯେତେବେଳେ ତର୍ଜମା କରିବା, ଆମେ ତାକୁ ଗୋଟେ ପରସେପସନ ବା ଆମେ ଯୋଉ ଗୋଟେ ବିଲ୍ଡଅପ୍ କରୁଛୁ, ଯୋଉଟା କି ଆପଣ ମିଡିଆରେ କହୁଛନ୍ତି ବ୍ରାଣ୍ଡ ବିଲ୍ଡିଂ, ତେଣୁ କେତୋଟି କଲେଜ ତାଙ୍କର ବ୍ରାଣ୍ଡ ବିଲ୍ଡିଂ ହେଇଯାଇଛି ସମୟାନୁକ୍ରମେ ଏବଂ କେବଳ ସେଇ କଲେଜରେ ବର୍ତ୍ତମାନ କଟ୍ ଅଫ୍ ଅଧିକା ଯାଉଛି। ଏବଂ ଦ୍ୱିତୀୟଟି ହେଉଛି କି ଯେତେବେଳେ କଟ୍ ଅଫ୍ ଅଧିକା ଯାଉଛି ସେଇ ବିଭିନ୍ନ କଲେଜରେ, ସେତେବେଳେ ଆଉ ଗୋଟେ ଜିନିଷ ତଥ୍ୟ ଯୋଉଟା କି ପେରେଣ୍ଟସ୍ ମାନେ ଦେଖୁଛନ୍ତି ବା ଫିଲ୍ କରୁଛନ୍ତି କି ଗୁଣାତ୍ମକ ଶିକ୍ଷା ଅନୁଷ୍ଠାନ ଏବଂ ଆଭେଲେବିଲିଟି ଅଫ୍ ସିଟ୍ସ ଏଇ ଅନୁଷ୍ଠାନ ଭିତରେ ଏବଂ ଯୋଉ ପିଲାମାନଙ୍କର ଆସ୍ପିରେସନ ଯେ ଆପ୍ଲିକେସନ୍ସ, ତାପରେ ମିସମ୍ୟାଚ୍ ରହୁଛି। ତେଣୁ ସେମାନେ ମନେ ବିଜେବି କଲେଜରେ ସିଟ୍ ସଂଖ୍ୟା କମ୍, ଆପ୍ଲିକେସନ ଅଧିକା, ରେଭେନ୍ସା କଲେଜ ସିଟ୍ ସଂଖ୍ୟା କମ୍, ଆପ୍ଲିକେସନ ଅଧିକା, ଜିଏମ୍ କଲେଜ ସିଟ୍ ସଂଖ୍ୟା କମ୍, ଆପ୍ଲିକେସନ ଅଧିକା। ତେଣୁ ଆମେ ଯଦି ଆପଣ ଏଇ ପରିସଂଖ୍ୟାନକୁ ଦେଖିବେ, ତାହେଲେ ମୁଁ ଆପଣଙ୍କୁ ଧ୍ୟାନ ଆକର୍ଷଣ କରିବି କି ଆମର ଗୁଣାତ୍ମକ ଶିକ୍ଷା ଅନୁଷ୍ଠାନ ଏବଂ କଟ୍ ଅଫ୍ ଭିତରେ ସମ୍ପର୍କ ନାହିଁ, ପରସେପସନ ଏବଂ କଟ୍ ଅଫ୍ ମାର୍କ ଭିତରେ ଅଛି। କାହିଁକି ଆପଣ ଗୋଟିଏ ଉଦାହରଣ, ରାଜଧାନୀ କଲେଜ ସରକାରୀ କଲେଜ, ବିଜେବି କଲେଜ ସରକାରୀ କଲେଜ, ସେମ୍ ସମାନ ଶିକ୍ଷକ କେବେ ଏଠି ରହୁଛନ୍ତି, କେବେ ବିଜେବି କଲେଜ ରହୁଛନ୍ତି ଏବଂ ଯଦି ଭିତ୍ତିଭୂମି ଦେଖିବେ ତାହେଲେ ବିଶେଷ ଫରକ ନାହିଁ। ତଥାପି ରାଜଧାନୀ କଲେଜ ଆମ ଭୁବନେଶ୍ୱରରେ ରାଙ୍କ କରୁଛି ପଞ୍ଚମ ଷଷ୍ଠ ସାଇନ୍ସରେ। ଏବଂ ଆଉ ଗୋଟିଏ ଜିନିଷ ଯୋଉଟାକୁ ମୁଁ ଆପଣଙ୍କ ଧ୍ୟାନ ଆକର୍ଷଣ କରିବି, ଦ୍ୱିତୀୟଟି ହେଉଛି କି କଟ୍ ଅଫ୍ ମାର୍କ ବେଶୀ ହେଉଛି ଆପଣଙ୍କର କେବଳ ସାଇନ୍ସରେ।
ଆଜ୍ଞା,
ପ୍ରତିବର୍ଷ 1% କିମ୍ବା 1.5% ବଢୁଛି ଏବଂ କମର୍ସରେ ଗତ 3 ବର୍ଷ ହେଲା 1%, 1.5% ବଢୁଛି, ଅଥବା କମର୍ସଟା ଷ୍ଟାଗନେଣ୍ଟ।
ଆଚ୍ଛା,
ଏବଂ ତୃତୀୟ କଳାରେ ବିଲକୁଲ ଆପ୍ଲିକେସନ ହଉନାହିଁ, କଳା ବର୍ତ୍ତମାନ ତଳକୁ ତଳକୁ ଖସୁଛି। ତେଣୁ ଯେଉଁମାନେ ଶିକ୍ଷାର ପଲିସି ନିର୍ଦ୍ଧାରଣ କରୁଛନ୍ତି, ତାଙ୍କୁ ଏଇ ଜିନିଷଟି ଭାବିବାକୁ ପଡ଼ିବ କି ଆମେ ଗୋଟେ ଶିକ୍ଷା ବ୍ୟବସ୍ଥା ତିଆରି କରୁଛୁ ଏଇ ଷ୍ଟେଜରେ, ଯୋଉଠି ଛାତ୍ରମାନେ କେବଳ ସର୍ଟ ଟର୍ମ ଗେନ୍ ପାଇଁ ଅନୁଷ୍ଠାନ ଗ୍ରହଣ କରୁଛନ୍ତି କି ସେମାନେ ଚାହୁଁଛନ୍ତି କି ତାଙ୍କର ଲଙ୍ଗ ଟର୍ମରେ ସେମାନେ ଗେନ୍ କରିବେ ଏଇ ଅନୁଷ୍ଠାନ ଭିତରେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି। ଯୋଉ କଟ୍ ଅଫ୍ ମାର୍କ ଏବଂ ଯୋଉ ପରସେଣ୍ଟେଜ ବର୍ତ୍ତମାନ ସମୟରେ ନିର୍ଦ୍ଧାରଣ କରାଯାଇଛି, ତା ଉପରେ ଆପଣଙ୍କର ରିଆକ୍ସନ କ'ଣ? କିଭଳି ଦେଖୁଛନ୍ତି ଏ କଟ୍ ଅଫ୍କୁ ଆପଣ?
ନା, ନିଶ୍ଚିତ ଭାବରେ ଆମେ ଦେଖିଲେ ବର୍ତ୍ତମାନ ବିଜେବି ଜୁନିୟର କଲେଜରେ ସାରା ଓଡ଼ିଶାରେ ବିଜ୍ଞାନ କ୍ଷେତ୍ରରେ ଆଗରେ ଅଛି, କଳା କ୍ଷେତ୍ରରେ ମଧ୍ୟ ଆଗରେ ଅଛି, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପ୍ରାୟ ଆଗରେ ଅଛି।
ଆଜ୍ଞା, ହୁଁ ହୁଁ
ଏହା ଏଇ ବର୍ଷର କଟ୍ ଅଫ୍ ମାର୍କର ଟ୍ରେଣ୍ଡ ନୁହଁ, ଏହା ମଧ୍ୟ ବିଗତ କିଛି ବର୍ଷ ଧରି ଆମେ ଦେଖି ଆସିଛନ୍ତି।
ହଁ, ଠିକ୍।
ହୁଁ
ଏଥିରୁ ଗୋଟେ କଥା ଜଣାପଡ଼ିଲା ଯେ ବିଜେବି କଲେଜରେ, ବିଜେବି ଜୁନିୟର କଲେଜରେ ସାଇନ୍ସ, ବିଜ୍ଞାନ ଏବଂ ବାଣିଜ୍ୟ, କଳା କଥା ଆମେ ଧରିବା ନାହିଁ, ଯାହା ଡକ୍ଟର ତିୱାରୀ କହିଗଲେ, କଳାରେ ବର୍ତ୍ତମାନ ବିଶେଷ ଡିମାଣ୍ଡ ରହୁନି ପାଠ ପଢ଼ିବା ପାଇଁ, ତେଣୁ ସେତେ ଭଲ ପିଲା କିଛି ଆବେଦନ କରୁନାହାନ୍ତି କଳା ଶ୍ରେଣୀରେ ନାମ ଲେଖିବା ପାଇଁ। ତେଣୁ ବିଜ୍ଞାନ ଆଉ ବାଣିଜ୍ୟ କ୍ଷେତ୍ରରେ ବିଜେବି ଜୁନିୟର କଲେଜରେ ସାରା ଓଡ଼ିଶାରେ ବର୍ତ୍ତମାନ ଏକ ନମ୍ବର। ଏକ ନମ୍ବର କେଉଁ ଦୃଷ୍ଟିରୁ ହେଲା ବର୍ତ୍ତମାନ ଯେ ପସନ୍ଦର କଲେଜ ଏଟା, ଏକ ନମ୍ବର ପସନ୍ଦର କଲେଜ ଏଟା, ଏଥିରେ ମତ ଦ୍ୱିମତ ହେବାର।
ଗୋଟେ ହେଉଛି ପସନ୍ଦର କଲେଜ ଏବଂ ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ନମ୍ବର 1 କଲେଜ।
ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା ମଧ୍ୟ ଆମେ ଯାହା ଡକ୍ଟର ତିୱାରୀ କହିଲେ, ରାଜଧାନୀ କଲେଜକୁ ଆମେ ତୁଳନା କଲେ ବିଜେବି କଲେଜ ସାଙ୍ଗରେ, ବିଜେବି କଲେଜ ହୁଏତ ସେଇ ଅଧ୍ୟାପକ ବିଜେବି କଲେଜରେ ରହିବା କଥା ଏବଂ ସମୟରେ ବି ବଦଳି ହେଇକି ସେଠିକି ଯାଉଛନ୍ତି, କିନ୍ତୁ ଆମେ ଯଦି ସାମଗ୍ରିକ ଭିତ୍ତିଭୂମି ଦେଖିବା ଯେ ଗୋଟେ ବିଭାଗରେ ଫିଜିକ୍ସରେ ଗୋଟେ ବିଷୟରେ ଫିଜିକ୍ସରେ ହୁଅନ୍ତୁ, କେମିଷ୍ଟ୍ରିରେ ହୁଅନ୍ତୁ, ମ୍ୟାଥମେଟିକ୍ସରେ ହୁଅନ୍ତୁ, ଏଠି କେତେ ଜଣ ଅଧ୍ୟାପକ ଅଛନ୍ତି, ସେଠି କେତେ ଜଣ ଅଛନ୍ତି, ଏଇ ପ୍ରକାର ଯଦି ଦେଖିବା ତାହେଲେ କିଛି ଫରକ ସେଥିରେ ଆସିଛି।
ଆଜ୍ଞା, ହୁଁ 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 ଆଜ୍ଞା, ଆପଣ ଗୋଟେ ଆଜ୍ଞା,
ଯାହାଫଳରେ ବର୍ତ୍ତମାନ ବିଜେବି ଜୁନିୟର କଲେଜରେ ବିଜ୍ଞାନ ଏବଂ ବାଣିଜ୍ୟ କ୍ଷେତ୍ରରେ ନାମ ଲେଖିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଏବଂ ଅଭିଭାବକମାନଙ୍କର ଗୋଟେ ପସନ୍ଦ ମଧ୍ୟ ଆସୁଛି।
ଆଚ୍ଛା, କିନ୍ତୁ ଆପଣ ଗୋଟେ ସମୟରେ ଅଧ୍ୟକ୍ଷ ଥିଲେ।
ଆଜ୍ଞା,
ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ କିଛି ଦିନ ତଳେ ଗୋଟେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଲା, ସେଇ ଷ୍ଟୋରି ମଧ୍ୟ ଓଟିଭିରେ ଆମେ ପ୍ରକାଶିତ କରିଥିଲୁ ଯେ ବିଭିନ୍ନ ବିଭାଗରେ ଆବଶ୍ୟକୀୟ ଯେତେ ପ୍ରଫେସର ତାଠାରୁ ଢେର ସଂଖ୍ୟକ କମ୍ ଶିକ୍ଷକ ଅଛନ୍ତି, ଯେଉଁମାନେ ପ୍ରକୃତରେ ଗୋଟେ ଗୋଟେ ଡିପାର୍ଟମେଣ୍ଟରେ କେହି ନାହାନ୍ତି, ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଜଣେ। ଏଇଟା ପ୍ରକୃତରେ ଶିକ୍ଷା ବ୍ୟବସ୍ଥାର ବାସ୍ତବ ସ୍ଥିତି କି ବର୍ତ୍ତମାନ ମଧ୍ୟ?
ବର୍ତ୍ତମାନ ନିଶ୍ଚିତ ଭାବରେ ବାସ୍ତବ ସ୍ଥିତି କେତେଗୁଡ଼ାକ ବିଭାଗରେ ବିଜେବି ଜୁନିୟର କଲେଜରେ ମୋର ଜ୍ଞାତସାରରେ ଯାହା ଅଛି କିଛି ବିଭାଗରେ, ଯେମିତି କହିବି ମୁଁ ସଂସ୍କୃତ ବିଭାଗରେ ଅଧ୍ୟାପକ ନଥିଲେ, ଏବେ ଯଦି ଆସିଥିବେ ମାସେ 2 ମାସ ଭିତରେ, ମୋର ଅବଶ୍ୟ ଖବର ନାହିଁ, କିନ୍ତୁ ଏଇଟାକୁ ସରକାର ଚାହିଁଲେ ପୂରଣ କରିଦେଇ ପାରିବେ।
ଆଜ୍ଞା, ହୁଁ ହୁଁ ଆଜ୍ଞା, ହୁଁ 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 ହୁଁ
ଆଉ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ସେ ବ୍ୟବସ୍ଥାଟା ହେଲା ଯେ ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି କରିବା।
ଆଜ୍ଞା, ହୁଁ
ଗେଷ୍ଟ ଫ୍ୟାକଲ୍ଟି ନିଯୁକ୍ତି କରିକିନି ମଧ୍ୟ କିଛି ଶିକ୍ଷାଦାନ କରାଯାଇପାରୁଛି।
ହୁଁ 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 ହୁଁ
କିନ୍ତୁ ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଥିବା ବିଭାଗମାନଙ୍କରେ ଯଦି ଅଭିଜ୍ଞ ଶିକ୍ଷକମାନଙ୍କୁ ବଦଳି କରିକି ଆମେ ଅଣାଯାଆନ୍ତା, କାରଣ ଏଠି ଯେଉଁ ବିଜେବି ଜୁନିୟର କଲେଜକୁ ଆମେ ଯେଉଁଭଳି ଭାବରେ ଦେଖିବା, ତାର ଶିକ୍ଷାର ବ୍ୟବସ୍ଥା ଗୋଟେ ପରିସ୍ଥିତି ସୃଷ୍ଟି କରିବା ପାଇଁ ଯେଭଳି ଭାବରେ ବିଚାରଧାରା ଆମର ରହିବା ଉଚିତ ଆମ ସମସ୍ତଙ୍କର ସରକାରଙ୍କୁ ମିଶେଇକରି, ସେଇଭଳି ବିଚାରଧାରା ଆଉ ଗୋଟେ କଲେଜରେ ନ ରହିଲେ ହେବ।
ହୁଁ ହୁଁ
କାହିଁକି ମୁଁ କହୁଛି ନା, ଏଠି ଯେଭଳି ଆଶା ନେଇକରି ପିଲାମାନେ ଆସୁଛନ୍ତି, ଯେତେ ଅତି ଉଚ୍ଚ ମାର୍କ ରଖିକି ପିଲାମାନେ ଆସୁଛନ୍ତି, ହାଇ ପରସେଣ୍ଟେଜ ରଖିକି ଆସୁଛନ୍ତି, ସେମାନେ ଯଦି ଭଲ ଭାବରେ ଶିକ୍ଷା ଆମେ ତାଙ୍କୁ ଦେଇପାରିବା, ଏଇସବୁ ପଦବୀ ଗୁଡ଼ିକ ପୂରଣ କରେ।
ହୁଁ ହୁଁ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମହାନ୍ତି, କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଉଚ୍ଚାକାଂକ୍ଷା ନେଇ ପିଲାମାନେ ବିଜେବି କଲେଜରେ ଆଡମିସନ କରୁଛନ୍ତି, ସବୁଠାରୁ ଭଲ କଲେଜ ହିସାବରେ ବ୍ରାଣ୍ଡ ଭ୍ୟାଲ୍ୟୁ ହିସାବରେ ଗୋଟେ ବ୍ରାଣ୍ଡ ତିଆରି ହୋଇଯାଇଛି ବିଜେବି କଲେଜର। କଟ୍ ଅଫ୍ ମଧ୍ୟ ଅଧିକା ରହୁଛି 91.8383 ବର୍ତ୍ତମାନ ସମୟରେ ଅଛି ସାଇନ୍ସରେ। ସେଇ ଯୋଉ ପିଲାଙ୍କର ଆସ୍ପିରେସନ ରହୁଛି, ପିଲାଙ୍କର ଆଶା ରହୁଛି, ତାକୁ ସଠିକ ମାତ୍ରାରେ ପିଲାଙ୍କୁ ଦିଆଯାଇ ପାରୁଛି କି? ସେଇଟା ପୂରଣ ହେଇପାରୁଛି କି ନା ପ୍ରକୃତରେ ଏଇଟା କେବଳ ଗୋଟେ ବ୍ରାଣ୍ଡ ତିଆରି ହୋଇଯାଉଛି, ତାର ପ୍ରକୃତରେ ବାସ୍ତବ ସ୍ଥିତି ବିଜେବି କଲେଜର ଅଲଗା?
ବାସ୍ତବ ସ୍ଥିତି ବର୍ତ୍ତମାନ ଯାହା ଥିଲା, ଗତ ବର୍ଷର ଯାହା ଥିଲା, ବର୍ତ୍ତମାନ ଯେଉଁ ମୋର ଯାହା ଖବର ଅଛି, ଯେହେତୁ ସରକାର ବର୍ତ୍ତମାନ ଗୋଟେ ଆଡହକ୍ ଆପଏଣ୍ଟମେଣ୍ଟ କରିବାକୁ ଯାଉଛନ୍ତି ଏବଂ କିଛିଟା ଏହା ଭିତରେ ଏପଟ ସେପଟ କରିଛନ୍ତି, ଅର୍ଥାତ୍ ବିଭିନ୍ନ ଅନ୍ୟ ଜାଗାମାନଙ୍କରୁ ବଦଳି କରିକି ଅଧ୍ୟାପକମାନଙ୍କୁ ଆଣିଛନ୍ତି, ବିଜେବି ଜୁନିୟର କଲେଜରେ ହଉ ବା ବିଜେବି ଅଟୋନମସ୍ କଲେଜରେ ହଉ, ଅଟୋନମସ୍ କଲେଜରେ ତ ମୁଁ ଯାହା ବୁଝୁଥିଲି 2-4 ଦିନ ତଳେ ବହୁତ ଭଲ ଷ୍ଟାଫ୍ ପୋଜିସନ୍ ବର୍ତ୍ତମାନ ଆସିଗଲାଣି, ପ୍ରାୟତଃ କେଉଁ ବିଭାଗରେ ଭ୍ୟାକେନ୍ସି ବା ଶୂନ୍ୟସ୍ଥାନ ନାହିଁ।
ହୁଁ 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 ଆଚ୍ଛା,
କିନ୍ତୁ ବିଜେବି ଜୁନିୟର କଲେଜରେ ଗୋଟେ ଦୁଇଟା ଯେଉଁ ଶୂନ୍ୟସ୍ଥାନ ଥିଲା, ମୋର ଆଉ ଖବର ନାହିଁ ମୋ ପାଖରେ ଆ ଭିତରେ ବଦଳି ହେଇକରି ଅଧ୍ୟାପକ ଅଧ୍ୟାପିକା ଆସିଛନ୍ତି କି ନାହିଁ, କିନ୍ତୁ ବହୁ ପରିମାଣରେ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି।
ହୁଁ ହୁଁ
ଏବଂ ଯଦି ନଥିବେ ମଧ୍ୟ ଆମେ ଅଭିଜ୍ଞ ଅଧ୍ୟାପକଙ୍କୁ ସେଠି ଏଇ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ନିଯୁକ୍ତି କରିକରି ସେ ପ୍ରକ୍ରିୟା ମଧ୍ୟ ଚାଲିଛି, ଅଧ୍ୟକ୍ଷ ଆରମ୍ଭ କରିଦେଇଛନ୍ତି।
ଓକେ।
ତେଣୁ ଆମେ ସେ ଏହା ହେଲା ଅଧ୍ୟକ୍ଷଙ୍କର ଦାୟିତ୍ୱ, ସରକାରଙ୍କର ପ୍ରୋତ୍ସାହନ ସେଥିରେ ରହିବ, ସରକାର ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବେ ବା ଅର୍ଥ ଯୋଗାଇବେ, କିନ୍ତୁ ଅଧ୍ୟକ୍ଷ ଠିକ ଭାବରେ ଯଦି ଯତ୍ନବାନ ହେବେ ତେଣୁ ଠିକ ଭାବରେ ହେଇପାରିବ, କିଛି ଅସୁବିଧା ନାହିଁ।
ଓକେ। ଓକେ। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ଇୟରର କଟ୍ ଅଫ୍ ମାର୍କ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବି। 2013ରେ ଆମେ ଦେଖିଥିଲେ 92.5 ରହିଥିଲା ବିଜେବି କଲେଜର ସାଇନ୍ସର କଟ୍ ଅଫ୍। ବର୍ତ୍ତମାନ 2014ରେ 91.83। ବିଜ୍ଞାନର ଚାହିଦା ବଢୁଛି, ପିଲାମାନେ ଅଧିକ ଆକର୍ଷିତ ହେଉଛନ୍ତି ପଢିବା ପାଇଁ, କିନ୍ତୁ କଟ୍ ଅଫ୍ 2014 2013 ତୁଳନାରେ କମିଛି। ସେଇଭଳି ଯଦି ଦେଖିବା ରେଭେନ୍ସାରେ ଯଦି ଦେଖିବା କଟ୍ ଅଫ୍ ମାର୍କ କମିଛି। ଅନ୍ୟପଟରେ ଯଦି ବର୍ତ୍ତମାନ ସମୟରେ ଦେଖିବା ଆରଡିରେ ସାଇନ୍ସରେ ବି କଟ୍ ଅଫ୍ ମାର୍କ କମିଛି। ଯଦି ଗୋଟେ ପଟେ ଚାହିଦା ବଢୁଛି, ସେଇ ଅନୁସାରେ କଟ୍ ଅଫ୍ ମାର୍କ ବଢିବା କଥା। ଦିନେ ତଳେ ଆମେ ଦେଖିଲେ ଦିଲ୍ଲୀ ୟୁନିଭର୍ସିଟିର ତିନିଟା କଲେଜରେ କଟ୍ ଅଫ୍ ମାର୍କ 100% ଯାଏଁ ଯାଉଛି। ସେଇ ସ୍ଥିତି ଆମ ପାଖରେ ନାହିଁ। କଟ୍ ଅଫ୍ ମାର୍କ ବଢିବା ବଦଳରେ ଆମର କମୁଛି।
ତାର ଗୋଟେ ଯୋଉଟା ବେସିକ୍ ଅବଜରଭେସନ ମୁଁ ଆପଣଙ୍କୁ ଦଉଛି, ବିଜେପି କଲେଜରେ ଗତ ବର୍ଷ 92.5% କଟ୍ ଅଫ୍ ଥିଲା, ତା ପୂର୍ବରୁ 92% ପାଖାପାଖି ଥିଲା।
ଆଜ୍ଞା।
କିନ୍ତୁ ଯେତେବେଳେ +2 ରିଜଲ୍ଟ ବାହାରିଲା, ସେତେବେଳେ ଆପଣ ଦେଖିବେ କି ଆମର ଏ ବର୍ଷ ରିଜଲ୍ଟରେ ପ୍ରଥମ 10 ଭିତରେ କେହି ନଥିଲେ। ଦ୍ୱିତୀୟଟି ହେଉଛି କି ଏଇ କଟ୍ ଅଫ୍ରେ ଯେଉଁମାନେ ଆଡମିସନ ନେଲେ ସମସ୍ତେ ସେଇ ଲେଭେଲକୁ ପହଞ୍ଚିଲେ ନାହିଁ, ଦେ ଆର୍ ଫେଲୁଅର୍ସ, ବହୁତ ପିଲା ଫେଲ୍ କରିଛନ୍ତି।
ଆଜ୍ଞା।
ତେଣୁ ଏଇଟା ମେସେଜ ଯାଉଛି। This is one dimension, ଗୋଟିଏ ଆସ୍ପେକ୍ଟ। ଆର ଆସ୍ପେକ୍ଟଟା ହେଉଛି କି ଯେତେବେଳେ ଆପଣ ଗୋଟିଏ କଲେଜର କଟ୍ ଅଫ୍ ଚିନ୍ତା କରୁଛନ୍ତି, କଟ୍ ଅଫ୍ଟା related to the class 10 result. ଏ ବର୍ଷ କ୍ଲାସ୍ 10 ରିଜଲ୍ଟ ବହୁତ ଭଲ ହେଇନାହିଁ ଏବଂ ଯୋଉ ଟପ୍ ବ୍ରାକେଟର ପିଲା ସେମାନେ ମଧ୍ୟ ଭଲ ମାର୍କ ସିକ୍ୟୋର କରିପାରିନାହାନ୍ତି। ଏବଂ ଯୋଉ +2ରେ ଗୋଟେ ବିଭ୍ରାଟ ହେଲା ଗତ 2 ବର୍ଷ ହେଲା, ସେଇଥିପାଇଁ ଯୋଉମାନେ CHSE ରୁ ପାସ୍ କରୁଥିଲେ ବହୁତ ହାଇ ମାର୍କସ ରଖିକିରି, ସେମାନେ ପ୍ରିଫର କଲେ ସ୍କୁଲକୁ। ସେମାନେ ଦେଖିଲେ ଏଇଟା ବେଶୀ ସେଫ୍, ତେଣୁ ସ୍କୁଲକୁ ପ୍ଲେ କଲେ ଏବଂ ବିଜେପି କଲେଜ, ରେଭେନ୍ସା କଲେଜ, ଆମ ଗଭର୍ଣ୍ଣମେଣ୍ଟ କଲେଜେସରେ, ପ୍ରାଇଭେଟ କଲେଜେସରେ ଟିକେ କଟ୍ ଅଫ୍ଟା ତଳକୁ ଆସିଛି। କିନ୍ତୁ କଟ୍ ଅଫ୍ ତଳକୁ ଆସିଛି, ଯଦି ଆପଣ ତର୍ଜମା କରିବେ ରିଲେଟିଭଲି ବା ପ୍ରପୋର୍ସନେଟଲି, ତାହେଲେ ଦେଖିବେ କି ଏ ବର୍ଷ ଚଳିତ ବର୍ଷ କ୍ଲାସ୍ 10ର ରିଜଲ୍ଟ ବହୁତ ଭଲ ହେଇନି। ହାଇ ପରସେଣ୍ଟେଜ ଯେଉଁମାନେ ଅଛନ୍ତି ତାଙ୍କ ନମ୍ବର ମଧ୍ୟ କମ୍। ତେଣୁ ଯେତେବେଳେ ଇନପୁଟଟା 10thରୁ କମି ଯାଉଛି, ତେଣୁ ଏଇଟା it will be taken into colleges, ତେଣୁ ପ୍ରପୋର୍ସନେଟଲି ଇଟ୍ କମି ଯାଉଛି। କିନ୍ତୁ କଲେଜର ବ୍ରାଣ୍ଡରେ କିଛି କମି ନାହିଁ, Brand is still maintain.
ଆଜ୍ଞା। Brand ତିଆରି ହୋଇଯାଇଛି, ବ୍ରାଣ୍ଡ ତିଆରି ହୋଇଯାଇଛି, ସେଥିରେ ଅସ୍ୱୀକାର କରିବାର କୌଣସି ପ୍ରଶ୍ନ ନାହିଁ। କାରଣ ପ୍ରମୁଖ କଲେଜ ହିସାବରେ ଯେତେବେଳେ ଆଲୋଚନା କରାଯାଉଛି, ବିଜେବି କଥା ଆସୁଛି, ରେଭେନ୍ସା କଥା ଆସୁଛି, ଆରଡି କଥା ଆସୁଛି, ସେମିତି ଯଦି ସମ୍ବଲପୁର ଜିଏମ୍ କଲେଜ ଦେଖିବା, ଜୟପୁର ଡିଭି କଲେଜ, ପୁରୀ ଏସସିଏସ୍ କଲେଜ, ବିଭିନ୍ନ କଥା ସାମ୍ନାକୁ ଆସୁଛି। କିନ୍ତୁ ପିଲାମାନେ ପ୍ରିଫର କରୁଛନ୍ତି ଯଦି ଦେଖିବା ବିଜେବି କଲେଜକୁ, ସେ ଅନୁସାରେ ପିଲାମାନେ ଅଧିକା ପ୍ରିଫର କରୁଛନ୍ତି। କିନ୍ତୁ କଥା ହେଉଛି ଅନ୍ୟପଟେ କଳା ଆର୍ଟ୍ସ କଥା ଯଦି ଆଲୋଚନା କରିବା, ଆର୍ଟ୍ସରେ କଟ୍ ଅଫ୍ ମାର୍କ ଏବଂ ଆର୍ଟ୍ସ ପ୍ରତି ପିଲାଙ୍କର ଆକର୍ଷଣ ଧୀରେ ଧୀରେ କମିବାରେ ଲାଗିଛି। ଏଇଟା ପ୍ରକୃତରେ ଗୋଟେ ଚିନ୍ତାଜନକ ବିଷୟ କି ଦୁଇଟି ସବଜେକ୍ଟ ପ୍ରତି ପିଲାମାନେ ଆକର୍ଷିତ ହେଉଛନ୍ତି, ଠିକ ଅଛି, ସାଇନ୍ସ ଏବଂ କମର୍ସ, ଆର୍ଟ୍ସ ପ୍ରତି ପିଲାମାନେ ଆକର୍ଷିତ ହେଉନାହାନ୍ତି।
ଦେଖନ୍ତୁ, ଲିବରାଲ ଆର୍ଟସ ବା ଆମେ ଯାକୁ ହ୍ୟୁମାନିଟିଜ କହୁଛୁ, ତାର ଡାଇରେକ୍ଟ ସମ୍ପର୍କ ଅଛି ଆପଣ କୋଉ ପ୍ରକାରର ନାଗରିକ ବିଲ୍ଡଅପ୍ କରୁଛନ୍ତି। କିନ୍ତୁ ତାର ଯୋଉ ଏମ୍ପ୍ଲୟବିଲିଟି ବା ଚାକିରି ଦେବା ବା ପ୍ରଫେସନକୁ ଭିତରକୁ ଭର୍ତ୍ତି କରିବାର ଯୋଉ କ୍ଷମତା, ସେଇଟା ପରସିଭ କରାହଉଛି ଯେ କମି ଯାଇଛି। କିନ୍ତୁ ଆପଣ ଯଦି କମ୍ପେୟାର କରିବେ ଇଂଲିଶ ଇକୋନୋମିକ୍ସ ର ଆଡମିସନ ଇନ୍ ଡେଲି, ତାହେଲେ ଆପଣ ଦେଖିବେ ଇଂଲିଶ ଆଡମିସନ 97-98% କଟ୍ ଅଫ୍ ଆସୁଛି ବର୍ତ୍ତମାନ।
ଆଜ୍ଞା।
ତା ରିଜନ ହଉଛି ଏକ୍ସପୋଜର ଦିଲ୍ଲୀରେ ବହୁତ ଅଧିକା କି ୟାକୁ ନେଲେ ମଧ୍ୟ ମୁଁ କ୍ୟାରିୟର ଗଢିପାରିବି।
ରାଇଟ୍।
ଆମର ସେ କାଉନସିଲିଂ ଏଠି ହଉନାହିଁ। ଆମର କାଉନସିଲିଂ ହଉଛି ଆମେ ଯୋଉ ପେପର ଦେଖିକିରି ବା ଆମ ନେବର ସାଙ୍ଗରେ କଥାବାର୍ତ୍ତା କରି ଆମ ପିଲାମାନେ ଭାବୁଛନ୍ତି ବା ପ୍ୟାରେଣ୍ଟସ ଡିସାଇଡ କରୁଛନ୍ତି କି ତୁ ସାଇନ୍ସ ନେ, ମେଡିକାଲ ପଢିବୁ, ଇଞ୍ଜିନିୟରିଂ ପଢିବୁ, କମର୍ସ ନେଲେ ତୁ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପଢିବୁ କି ମ୍ୟାନେଜମେଣ୍ଟ ପଢିବୁ।
ଆଜ୍ଞା।
ତେଣୁ ଯୋଉ ତୁଳନାରେ ଆମର ଲିବରାଲ ଆର୍ଟସ ବା ହ୍ୟୁମାନିଟିଜ ପ୍ରତି କାଉନସିଲିଂ ବା ହବା କଥା, ସେଇଟା ହଉନାହିଁ। ତାପରେ ଆଉ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଯୋଉଟା ପାଇଁ ଆମେ ସମାଜ ଦାୟୀ ଏବଂ ସରକାର ମଧ୍ୟ ଦାୟୀ, ସେଟା ହଉଛି ଶିକ୍ଷାର ଯେତେବେଳେ ଆମେ ପଲିସି ନିର୍ଦ୍ଧାରଣ କରୁଛୁ, ତିନୋଟି ୱାର୍ଡ ଶବ୍ଦକୁ ଆମେ ସେଥିରେ ଇମ୍ପୋର୍ଟାନ୍ସ ଦଉଛୁ।
ଆଜ୍ଞା।
ଗୋଟିଏ ହେଲା ଏକ୍ସପାନସନ, ଦ୍ୱିତୀୟଟି ହେଲା ଇକ୍ୱିଟି, ତୃତୀୟଟି ହେଲା ଏକ୍ସେଲେନ୍ସ।
ଓକେ।
ସରକାର କଣ କରୁଛନ୍ତି କି ସମସ୍ତେ ଶିକ୍ଷା ପାଇବେ, ତେଣୁ ଏକ୍ସପାଣ୍ଡ କରିଦେଲେ।
ଓକେ।
କିନ୍ତୁ ଇକ୍ୱିଟି ମଧ୍ୟ ଲିଙ୍କ କଲେ କି ସମସ୍ତେ ଶିକ୍ଷା ପାଇବେ, କିନ୍ତୁ ଏକ୍ସେଲେନ୍ସଟାକୁ ଗୁରୁତ୍ୱ ଦେଲେନି।
ଆଚ୍ଛା।
ତେଣୁ କିଛି ପକେଟରେ ମନେକର BJB, Ravenshaw, GM college, Ramadevi college, district headquarters, ସେଇଠି ସେମାନେ ପାଇଲେ କିଛିଟା ଗୁଣାତ୍ମକ ଶିକ୍ଷା, କିନ୍ତୁ ବାକି ଓଡ଼ିଶାରେ ଏକ୍ସେଲେନ୍ସଟା ପୁରା ପୁରା କମିଗଲା।
କମି ଯାଉଛି।
ସେଇଟା ହେଉଛି ଆମର ସବୁଠୁ in fact very area of concern କି ଯଦି ଆପଣ ଚାହୁଁଛନ୍ତି ଶିକ୍ଷାର ପ୍ରସାର ହଉ, ସମାନତାର ସହିତ ପ୍ରସାର ହଉ, ତାହେଲେ ଗୁଣାତ୍ମକ ଶିକ୍ଷା କେବଳ ଏଇ 5ଟି କଲେଜ ବି 6ଟି କଲେଜକୁ ଦେବା କଥା ନୁହେଁ।
okay. ହୁଁ ହୁଁ ଓକେ,
ଆମେ ସମଗ୍ର ଓଡ଼ିଶାକୁ ଆମ କ୍ୟାନଭାସ ଧରିବା ଏବଂ ସରକାର ତା ଉପରେ ଫୋକସ୍ କରିବା।
ରାଇଟ୍। ଶ୍ରୀଯୁକ୍ତ ମିହିର ଦାସ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ସମୟରେ ଆସିବାକୁ ଚାହିଁବି ଆଲୋଚନାରେ। ବର୍ତ୍ତମାନ ସମୟରେ ଗୋଟେ ତଥ୍ୟ ବି ସାମ୍ନାକୁ ଆସୁଛି ଯେ 1431 ଯୁକ୍ତ ଦୁଇ କଲେଜ ମଧ୍ୟରୁ 18ଟିରେ କୌଣସି ବି ଛାତ୍ରଛାତ୍ରୀ ଆବେଦନ କରିନାହାନ୍ତି। 49ଟି ବିଜ୍ଞାନ ଓ 31ଟି ବାଣିଜ୍ୟ କଲେଜରେ 10ରୁ କମ୍ ପିଲା ଆବେଦନ କରିଛନ୍ତି। ଏହି ସ୍ଥିତିରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ପ୍ରକୃତରେ କିଭଳି ରହିବ, ଖାସ କରି ବିଭାଗର, କାରଣ ଯେଉଁଠି କେହି ବି ଛାତ୍ରଛାତ୍ରୀ ଆବେଦନ କରିନାହାନ୍ତି, ଯେଉଁଠି 10ରୁ କମ୍ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି?
ହଁ, ବର୍ତ୍ତମାନ ଆସିଛି ଆମ ପାଖରେ 18ଟି କଲେଜରେ ଆମର ଜିରୋ ଏନରୋଲମେଣ୍ଟ, କୌଣସି ପିଲା ଆପ୍ଲାଏ କରିନାହାନ୍ତି ଏବଂ 80ଟି କଲେଜ ସାଇନ୍ସର 49 ଆଉ କମର୍ସର 31 କଲେଜରେ ଆମର ଲେସ୍ ଦାନ୍ 10, 10ରୁ କମ୍ ପିଲାମାନେ ଆପ୍ଲାଏ କରିଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ସେ କଲେଜ ଇଣ୍ଟ୍ରୋସ୍ପେକ୍ସନ୍, ତାଙ୍କର ମାନେ ଏକାଡେମିକ୍ ପରଫର୍ମାନ୍ସ କ'ଣ, ସେଠି ଷ୍ଟାଫ୍ କେତେ ଅଛନ୍ତି, ସେଠି ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷା ଦିଆହେଉଛି।
ହୁଁ ହୁଁ
ତ ଯାହାଫଳରେ କାରଣ ପିଲାମାନେ ବର୍ତ୍ତମାନ ଆପ୍ଲାଏ କେମିତି କରୁଛନ୍ତି କଲେଜକୁ ଦେଖିକିରି, ଯେଉଁ କଲେଜରେ ଭଲ ରେଜଲ୍ଟ ହେଉଛି, ଭଲ ପାଠପଢ଼ା ହେଉଛି, ତେଣୁ ସେଟାକୁ ଦେଖିକିରି ପିଲାମାନେ ଆପ୍ଲାଏ କରୁଛନ୍ତି।
ହୁଁ ହୁଁ
ତେଣୁ ସେଠିକି ଯେଉଁ ପିଲାଟା ଆପ୍ଲାଏ କରିନାହାନ୍ତି ତାର କାରଣ ହେଉଛି ସେଠି ଭଲ ପଢ଼ା ହେଉନଥିବ କି ସେଠି ଟିଚର ମାନେ ଭଲ ଇଣ୍ଟରେଷ୍ଟ ନେଉନଥିବେ। ତେଣୁ ସେଇଗୁଡ଼ାକୁ ଅନୁଧ୍ୟାନ କରିବା ପାଇଁ ବର୍ତ୍ତମାନ ସରକାର ସେମାନଙ୍କୁ ମାଗିବ ଯେ କ'ଣ କିଭଳି ଭାବରେ ତାଙ୍କର ସେଠି ଶିକ୍ଷାଦାନ ପଦ୍ଧତି ବା ଶିକ୍ଷାଦାନ କରାହେଉଛି, ସେଥିପାଇଁ ସରକାର ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବେ।
ହୁଁ ହୁଁ ଶ୍ରୀଯୁକ୍ତ ଦାସ, ଗୋଟେ ଗୁଣାତ୍ମକ ଶିକ୍ଷା କଥା ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ, ଯେଉଁ କଥା ଆମର ଦୁଇ ପ୍ୟାନେଲିଷ୍ଟ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ପ୍ରକୃତରେ ଗୁଣାତ୍ମକ ଶିକ୍ଷା କେବଳ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ ତିଆରି ହୋଇଯାଇଛି, ସେଠି ଗୁଣାତ୍ମକ ଶିକ୍ଷାର ଅଭାବ ରହୁଛି।
ତାପରେ ବର୍ତ୍ତମାନ ଆପଣ ଯେଉଁ ଡକ୍ଟର ତ୍ରିପାଠୀ କହିଲେ,
ପ୍ରକୃତରେ ରାଜ୍ୟର ପ୍ରତ୍ୟେକଟି ସ୍ଥାନରେ ଯେଉଁ ସବୁ କଲେଜ ରହିଛି ସେଠାରେ ମଧ୍ୟ ତାହା ପ୍ରତିଫଳନ ହୋଇପାରୁନାହିଁ।
ହଁ, ଏଠି ମୁଁ ଦୁଇଟି କଥା କହିବାକୁ ଚାହେଁ। ଡକ୍ଟର ମହାନ୍ତି ଯେଉଁ କହିଲେ ଯେ ଆମର ଶିକ୍ଷକର ଅଭାବ, ଶିକ୍ଷକ ଅଭାବ ସମସ୍ୟାଟା ବର୍ତ୍ତମାନ ଏଇ ବର୍ଷ ପୁରାପୁରି ପୂରଣ କରାହେଇଛି, କାରଣ ଇତିମଧ୍ୟରେ ସରକାର ଆମର 600 ଅଧ୍ୟାପକ ଆଡହକ୍ ଅଲରେଡ଼ି ଆପଏଣ୍ଟମେଣ୍ଟ ଦେଇସାରିଲେଣି।
ହୁଁ ହୁଁ
ସେମାନେ ସମସ୍ତେ ପ୍ରାୟ ଅଧିକାଂଶ ପିଲା 80% ଆଡହକ୍ ଲେକ୍ଚରର ଯାଇ ଜଏନ୍ ବି କରିସାରିଲେଣି।
ହୁଁ ହୁଁ
ଏବଂ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଯେଉଁ ଗୁଣାତ୍ମକ ଶିକ୍ଷା କହିଲେ, ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ସେଇ ଆଡହକ୍ ଲେକ୍ଚରର ବା ବର୍ତ୍ତମାନ ଯେଉଁମାନେ ଜୁନିୟର ଲେକ୍ଚରର ଫ୍ରେଶ୍ ଆପଏଣ୍ଟମେଣ୍ଟ ପାଇଛନ୍ତି ତାଙ୍କର ଶିକ୍ଷାଦାନର ପଦ୍ଧତିକୁ ପରିମାର୍ଜିତ କରିବା ପାଇଁ ବର୍ତ୍ତମାନ ଫାକଲ୍ଟି ଡେଭଲପମେଣ୍ଟ ପ୍ରୋଗ୍ରାମ, ମାନେ ସେମାନଙ୍କୁ ଆଣି ବିଭିନ୍ନ ଜାଗାରେ ତାଙ୍କୁ ସବୁ ଟ୍ରେନିଂ ସବୁ ଦିଆଯିବ।
ଆଜ୍ଞା। ହୁଁ ହୁଁ ଓକେ। ହୁଁ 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 ହୁଁ
ସେମାନେ କିଭଳି ଭାବରେ ଶିକ୍ଷାଦାନ କଲେ ଶିକ୍ଷାର ମାନ ବଢ଼ିବ, ପିଲାମାନେ ଆକୃଷ୍ଟ ହେବେ ଏବଂ ଅଧିକରୁ ଅଧିକ ପିଲା ବିଭିନ୍ନ ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ ହେବେ।
ଓକେ। ହୁଁ ହୁଁ
ତେଣୁ ସେଭଳି ଭାବରେ ସେଇ ବାବଦରେ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଏବଂ ଏଇ ବର୍ଷ ମଧ୍ୟ ସେଇଟା କାର୍ଯ୍ୟକାରୀ କରାହେବ ବୋଲି ଆମର ନୀତିଗତ ଭାବେ ନିଷ୍ପତ୍ତି ନିଆଯାଇଛି।
ଶ୍ରୀଯୁକ୍ତ ଦାସ, ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାରଣ ଅନେକ ପିଲା ମଧ୍ୟ ଏହା ଜାଣିବାକୁ ଚାହୁଁଥିବେ ଯେ ସେମାନେ ପ୍ରଥମ ଫାଷ୍ଟ କଟ୍ ଅଫ୍ ଲିଷ୍ଟ, ସେମାନଙ୍କର ଫାଷ୍ଟ ସିଲେକ୍ସନ ଯୋଉଠି ରହିଛି ସେଠାରେ ଯଦିଓ ତାକୁ ସେମାନେ ଚାହୁଁନାହାନ୍ତି ସେଠି ମାନେ ସେଠାରେ ପଢିବା ପାଇଁ କିମ୍ବା ତାଠୁ ଫର୍ଦର ଆଗକୁ ଭଲ କଲେଜରେ ପଢିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମ ପର୍ଯ୍ୟାୟରେ କ'ଣ କରିବେ?
ହ୍ୟାଲୋ,
ଫାଷ୍ଟ ସିଲେକ୍ସନରେ ଯେଉଁମାନଙ୍କର ନାଁ ରହିଛି ସେମାନେ ଆଡମିସନ ନେବା ବାଧ୍ୟତାମୂଳକ, ଠିକ୍ ଅଛି, ସେମାନେ ସେଠି କ'ଣ ପଦକ୍ଷେପ ନେବେ ଯାହାଫଳରେ ଯଦି ଭଲ କଲେଜରେ ସିଟ୍ ଖାଲି ପଡ଼ିଥିବ, ଯୋଉଠି ସେମାନଙ୍କର ମଧ୍ୟ ପସନ୍ଦ ଥିବ, ସେମାନେ ସେଠାରେ ପଢିବାର ମଧ୍ୟ ସୁଯୋଗ ପାଇବେ?
ନାଇଁ, ସେମାନଙ୍କୁ ତ ଆମେ ପ୍ରଥମରୁ କହିଛେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ବାରମ୍ବାର କହିଛୁ ଯେ ସେମାନେ ଫାର୍ଷ୍ଟ ସିଲେକ୍ସନ୍ ଯେଉଁଠି ଆସିଛି ସେମାନେ ସେଇଠି ଆଡ଼ମିସନ୍ ନେଇଯାଆନ୍ତୁ। ନେଇଗଲା ପରେ ସେମାନେ ଯଦି ଚାହୁଁଛନ୍ତି ସେମାନେ ଉପରକୁ ଯିବା ପାଇଁ, ଉପରେ ତାଙ୍କ ମନପସନ୍ଦର କଲେଜରେ ଆଡ଼ମିସନ୍ କରିବା ପାଇଁ, ସେମାନେ ଆନେକ୍ସର 7ରେ ସେମାନେ ସାଇନ୍ କରିବେ ନାହିଁ, ଆନେକ୍ସର 7ରେ ଦସ୍ତଖତ କରିବେ ନାହିଁ।
ଆଜ୍ଞା। ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଦସ୍ତଖତ ନ କଲେ ଅଟୋମେଟିକ୍ ତାଙ୍କର ଯଦି ମାର୍କ ଆସିଲା ତାଙ୍କର ସ୍ଲାଇଡ୍ ଅପ୍ ହେଇଯିବ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କ ସହିତ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ରାଜ୍ୟରେ ମୋଟ 3,37,658 ଯୁକ୍ତ ଦୁଇ ସିଟ୍ ରହିଛି। ଆଡମିସନ ପାଇଁ ଆବେଦନ କରିଛନ୍ତି 4,22,875 ଛାତ୍ରଛାତ୍ରୀ, କିନ୍ତୁ ଫାଇନାଲ ଯେତେବେଳେ ଦେଖିବାକୁ ମିଳିବ ଏଥିରୁ ଅଧିକାଂଶ ସିଟ୍ ଖାଲି ପଡ଼ିଥିବ, ପାଖାପାଖି 70-80 ହଜାର ସିଟ୍ ଖାଲି ପଡ଼ିଥାଏ।
ତାର କାରଣ ହେଉଛି ଯେଉଁମାନେ ଭଲ ଭଲ ପିଲା କିଛି ବି ସେମାନେ ଆମର ସାଇନ୍ସରେ ଧରନ୍ତୁ ଆପ୍ଲାଏ କଲେ, ତା ଭିତରୁ କିଛି କମର୍ସ ବି ଆପ୍ଲାଏ କରିଥିବେ ଏବଂ କିଛି ଆର୍ଟ୍ସ ବି ଆପ୍ଲାଏ କରିଥିବେ।
ଆଜ୍ଞା।
କାରଣ କ'ଣ ନା ଯେଉଁ ସମୟରେ ସେମାନେ ଆବେଦନ କରୁଛନ୍ତି ବା ଇଣ୍ଟରନେଟ୍ରେ ହେଉ ଅପଲୋଡ଼ କରୁଛନ୍ତି ତାଙ୍କର ଆପ୍ଲିକେସନ୍ ଫର୍ମ, ସେ ସମୟରେ ହୁଏତ ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି ଏବଂ କିଛି ବି ସାଇନ୍ସରେ ଧରନ୍ତୁ ଆପ୍ଲାଏ କରିଛନ୍ତି, ଯାହା ଡକ୍ଟର ତିୱାରୀ କହିଲେ, ସେମାନେ ସିବିଏସ୍ଇରୁ ପାସ୍ କରିଥିବା ପିଲା, ଦଶମ ଶ୍ରେଣୀ ସେମାନେ ସିବିଏସ୍ଇରୁ ପାସ୍ କରିଛନ୍ତି, ସିବିଏସ୍ଇ ଏଜୁକେଟେଡ୍ ପିପୁଲ୍, ସେମାନେ ଚିନ୍ତା କରିପାରୁନାହାନ୍ତି ଯେ ଆମେ ଷ୍ଟେଟ୍ ବୋର୍ଡ଼ରେ ପଢ଼ିବା ନା ସିବିଏସ୍ଇରେ ପୁନରାୟ ସେଇ ଯୁକ୍ତ ଦୁଇ ଶିକ୍ଷା ଲାଭ କରିବା ବିଜ୍ଞାନ ଶ୍ରେଣୀରେ।
ଆଜ୍ଞା, ଆଚ୍ଛା,
ତାହେଲେ ସେମାନେ ବି ଅନେକ ସମୟରେ ସିବିଏସ୍ଇକୁ ପଳାଇ ଯାଆନ୍ତି।
ଆଜ୍ଞା, ଓକେ,
ଏହି ହିସାବରେ ଆମର ହୁଏ। କିନ୍ତୁ ଆମର ଗୋଟେ ଜିନିଷ ସରକାର ଏବଂ ଆମେ ସମସ୍ତେ ଆଖି ଆଗରେ ରଖିବା ଉଚିତ ଯେ ବିଜ୍ଞାନ, ବାଣିଜ୍ୟ ଏବଂ କଳା ମଧ୍ୟ ସବୁ କ୍ଷେତ୍ରରେ ଆମେ ବାସ୍ ସମାନ ଗୁରୁତ୍ୱ ଦିଆଯିବା।
ଆଜ୍ଞା ଆଜ୍ଞା, ସମାନ ଗୁରୁତ୍ୱ ଦିଆଯିବା। ଠିକ ଅଛି, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଯଦିଓ ଆଉ କିଛି ପ୍ରଶ୍ନ ଥିଲା ପଚାରିବା ପାଇଁ, କିନ୍ତୁ ସମୟର ଅଭାବ ରହିଛି, ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ତିୱାରୀ ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ। କୋରାପୁଟରେ 8 ହାର୍ଡକୋର ମାଓ ମିଲିସିଆଙ୍କର ଆତ୍ମସମର୍ପଣ। ଆଜି 8 ମାଓ ମିଲିସିଆ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଯଶୱନ୍ତ ଜେଠୁଆଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି 8 ଜଣ ହେଲେ ବନ୍ଧୁଗାଁର ବିଟୁ ବିଡ଼ିକା, ସରପତି ନାଚିକା, ଲୁଦ୍ରା ବିଡ଼ିକା, ବିସି ମାଣ୍ଡିଙ୍ଗି, ସତ୍ୟ ମାଣ୍ଡିଙ୍ଗି, ବାରି ମେଲେକା, ସୀମା ମେଲେକା ଏବଂ ସୁକ୍ରୁ ମାଣ୍ଡିଙ୍ଗି। 2009ରେ ଏମାନେ ସମସ୍ତେ ଚାଷୀମୂଲ୍ୟ ଆଦିବାସୀ ସଂଘରେ ସାମିଲ ହୋଇଥିଲେ। ପରେ ସିପିଆଇ ମାଓବାଦୀ ବନ୍ଧୁଗାଁ ଏରିଆ କମିଟି ପାଇଁ କାମ କଲେ। ଏହି committee Andhra Odisha border special zonal କମିଟିର ତତ୍ତ୍ୱାବଧାନରେ କାମ କରୁଛି। 2014ରେ ବର୍ତ୍ତମାନ ସୁଦ୍ଧା କୋରାପୁଟରେ 47 ଜଣ ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି।
8 ଜଣ ହାର୍ଡକୋର ମାଓଇଷ୍ଟ ମିଲିସିଆ ମେମ୍ବର୍ସ ଆମ ପାଖରେ ସରେଣ୍ଡର କରିଛନ୍ତି। ଏମାନେ ବନ୍ଧୁଗାଁ ଏରିଆର ସକ୍ରିୟ ମେମ୍ବର୍ସ ଥିଲେ। ତାଙ୍କର ଓଡ଼ିଶା ସରକାରର ରିହାବିଲିଟେସନ୍ ପ୍ୟାକେଜ୍ ଅନୁସାରେ ଆମେ ରିହାବିଲିଟେସନ୍ ପାଇଁ ସବୁ ପ୍ରକାରର ଷ୍ଟେପ୍ସ ନେବା ପାଇଁ ପ୍ରତିବଦ୍ଧ ଅଛୁ। ଆଉ ଯେଉଁମାନେ ଏଇ ଭାଇଲେଣ୍ଟ ଆକ୍ଟିଭିଟିଜ୍ ଛାଡ଼ିବେ ନାହିଁ ଆଉ ଚଲାଇ ରଖିବେ, ଆଇନ ଅନୁସାରେ ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ଆଗାମୀ ଦିନରେ ନିଆଯିବ।
ଚୂଡ଼ାନ୍ତ ହେଲା ୱାର୍ଲଡ କପ୍ ଫୁଟବଲର quarter final line up. France, Germany, Brazil, Colombia, Argentina, Belgium, Netherland ଓ କୋଷ୍ଟାରିକା ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଆସନ୍ତୁ ନଜର ପକାଇବା କ୍ୱାର୍ଟର ଫାଇନାଲରେ କିଏ କାହାକୁ ଭେଟିବ, କେଉଁ ଦଳ କେତେ ଥର ବିଶ୍ୱକପ୍ ଜିତିଛି। ମିଶନ ୱାର୍ଲଡ କପ୍ର ଫାଇନାଲ 32 ଟିମ୍ରୁ ଏବେ ଲଢ଼େଇ ଶେଷ 8ଟି ଟିମ୍ ମଧ୍ୟରେ। ପ୍ରଥମ କ୍ୱାର୍ଟର ଫାଇନାଲରେ ମୁକାବିଲା ହେବ ୟୁରୋପିଆନ ଫୁଟବଲର ଦୁଇ ପାୱାର ହାଉସ୍ ଜର୍ମାନୀ ଓ ଫ୍ରାନ୍ସ ମଧ୍ୟରେ। ଭାରତୀୟ ସମୟ ରାତି 9:30ରେ ହେବ ମୁକାବିଲା। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଭାରତୀୟ ସମୟ ରାତି 1:30ରେ ଆୟୋଜକ ବ୍ରାଜିଲ ଏବଂ କଲମ୍ବିଆ ମଧ୍ୟରେ ଖେଳାଯିବ। 5 ତାରିଖରେ ତୃତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମୁକାବିଲା ହେବ ଆର୍ଜେଣ୍ଟିନା ଓ ବେଲଜିୟମ ମଧ୍ୟରେ। ଭାରତୀୟ ସମୟ ରାତି 9:30ରେ ହେବ ମ୍ୟାଚ୍। ସେହିଦିନ ଶେଷ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଭାରତୀୟ ସମୟ ରାତି 1:30ରେ ଟାଇଟଲ ଦାବେଦାର ନେଦରଲ୍ୟାଣ୍ଡ ଭେଟିବ କୋଷ୍ଟାରିକାକୁ। ଏବେ ଆସନ୍ତୁ ନଜର ପକାଇବା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିବା 8ଟି ଦଳ ମଧ୍ୟରୁ କେଉଁ ଦଳ କେତେ ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି। ଜର୍ମାନୀ 3 ଥର 1954, 1974, 1990 ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି। ଫ୍ରାନ୍ସ ଥରେ ଚାମ୍ପିୟନ ଏବଂ ଥରେ ରନର୍ସ ଅପ୍ ହୋଇଥିଲା। 1998ରେ ଚାମ୍ପିୟନ ହୋଇଥିଲା ଫ୍ରାନ୍ସ। ସର୍ବାଧିକ 5 ଥର ୱାର୍ଲଡ କପ୍ ଟାଇଟଲ ହାସଲ କରିଛି ବ୍ରାଜିଲ। 1958, 1962, 1970, 1994 ଏବଂ 2002ରେ ଦଳ ଚାମ୍ପିୟନ ହୋଇଥିଲା। ଆର୍ଜେଣ୍ଟିନା 2 ଥର 1978 ଏବଂ 1986ରେ ବିଶ୍ୱକପ୍ ଟାଇଟଲ ହାସଲ କରିଛି। ନେଦରଲ୍ୟାଣ୍ଡ କେବେ ବି ଚାମ୍ପିୟନ ହୋଇପାରିନଥିବା ବେଳେ 1974, 1978 ଏବଂ 2010ରେ ରନର୍ସ ଅପ୍ ହୋଇଛି। ବେଲଜିୟମ 1986ରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ କୋଷ୍ଟାରିକା ଓ କଲମ୍ବିଆ ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବେ। ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।